ମୋ ନାଁ ନୀଲମ। ବାହାଘରର ତୃତୀୟ ଦିନରେ ହିଁ ସ୍ୱପ୍ନର ଦୀପ ଲିଭି ଯାଇଥିଲା। ବୋହୂର ମେହେନ୍ଦି ହାତରୁ ଛାଡ଼ି ନଥିଲା ଯେ ତାର ସ୍ୱାମୀଙ୍କର ଦୁର୍ଘଟଣା ହୋଇଗଲା। ତାଙ୍କ ମୁଣ୍ଡରେ ବହୁତ ଗଭୀର ଆଘାତ ଲାଗିଥିଲା ଏବଂ ସେ କୋମାକୁ ଚାଲିଗଲେ। ଯେଉଁ ବୋହୂ ସ୍ୱପ୍ନର ମହଲ ତିଆରି କରୁଥିଲା, ହଠାତ୍ ଅନ୍ଧାର ଦୁନିଆରେ ବୁଡ଼ିଗଲା। ମୁଁ ଏପର୍ଯ୍ୟନ୍ତ ସେହି ରାତିକୁ ଭୁଲିପାରିନାହିଁ, ଯେତେବେଳେ କବାଟରେ ଠକ୍ ଠକ୍ ହେଲା ଏବଂ ସାମ୍ନାରେ ଠିଆ ହୋଇଥିବା ପଡ଼ିଶା ଲୋକର ସ୍ୱର ଆସିଲା ଯେ ଶୀଘ୍ର ହସ୍ପିଟାଲ ଚାଲ, ତୁମ ସ୍ୱାମୀଙ୍କ ଗାଡ଼ିକୁ ଧକ୍କା ଲାଗିଛି। ହସ୍ପିଟାଲ ପହଞ୍ଚିବା ପରେ ଡାକ୍ତର ଯାହା କହିଲେ, ତାହା ମୋ କାନରେ ସୀସା ହୋଇ ପଶିଗଲା। ଡାକ୍ତର କହିଲେ ଯେ ଆଘାତ ବହୁତ ଗଭୀର, ଆମେ ଚେଷ୍ଟା କରୁଛୁ, କିନ୍ତୁ ସେ ଗଭୀର କୋମାରେ ଅଛନ୍ତି। ଏହା ଶୁଣି ତ ମୋ ମୁଣ୍ଡ ବୁଲିଗଲା ଏବଂ ମୁଁ ସେଇଠି ତଳେ ପଡ଼ିଗଲି। ଶାଶୁଘର ଲୋକଙ୍କ ନଜର ମୋ ଉପରୁ ବଦଳିବାକୁ ଲାଗିଲା। ମୋ ଶାଶୁ ନଣନ୍ଦକୁ ଲୁଚିକରି କହିଲେ ଯେ ଏ ମନହୁସ କଦମ ଥିବା ଝିଅ, ଏହାର ପାଦ ଆମ ଘର ପାଇଁ ଶୁଭ ନୁହେଁ। ଏହା ଯୋଗୁଁ ହିଁ ଏ ସବୁ ହେଲା। 3 ଦିନ ବି ପୂରି ନାହିଁ ଏହି ଘରେ ଏହାର ରହିବାର ଏବଂ ଆମକୁ ଏହି ଦିନ ଦେଖିବାକୁ ପଡ଼ିଲା। ମୁଁ କାନ୍ଦି କାନ୍ଦି କହିଲି ଯେ ମା, ମୋ ସ୍ୱାମୀ ତ ଭଲ ହୋଇଯିବେ ତ? ଆପଣ କେବଳ ମୋତେ ଅନୁମତି ଦିଅନ୍ତୁ ଯେ ମୁଁ ହସ୍ପିଟାଲରେ ତାଙ୍କର ଯତ୍ନ ନେବାକୁ ଯାଇପାରିବି। ମୋତେ ତାଙ୍କ ରୁମକୁ ଯିବାକୁ ଦିଅନ୍ତୁ। ମୋ ଶାଶୁ ରୁକ୍ଷ ଭାବରେ ଉତ୍ତର ଦେଲେ, ତାଙ୍କ ରୁମକୁ ଯାଇ କଣ କରିବୁ ତୁମେ? ଯାହା ଭାଗ୍ୟରେ ଲେଖା ଅଛି, ତାହା ହିଁ ହେବ। ଏବେ ଏହି ଅଭିନୟ କରିବା ଛାଡ଼ିଦିଅ। ମୋ ନଣନ୍ଦ ରାଗରେ ମୋ ଆଡ଼କୁ ଚାହିଁ କହିବାକୁ ଲାଗିଲେ ଯେ ଅଭିନୟ କର ନାହିଁ। ଏଠାରେ ପୂର୍ବରୁ ହିଁ ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ମୁଁ ଚୁପଚାପ ଗୋଟିଏ କଣରେ ବସିଗଲି। ମୋ ହାତରେ ଏବେ ବି ସେଇ କାଚଗୁଡ଼ିକ ଥିଲା, ଯାହା ମୋ ସ୍ୱାମୀ ମୋ ପାଇଁ କିଣିଥିଲେ। ପରବର୍ତ୍ତୀ କିଛି ସପ୍ତାହ ଏକ ବହୁତ ଡରାଣିଆ ସ୍ୱପ୍ନ ପରି ଥିଲା। ମୋ ଶାଶୁ ଏବଂ ନଣନ୍ଦ ମୋ ସ୍ୱାମୀଙ୍କୁ ଦୁଇଥର ଭେଟିବାକୁ ଯାଉଥିଲେ, କିନ୍ତୁ ସେମାନଙ୍କର ଅଧିକାଂଶ କଥାବାର୍ତ୍ତା ଡାକ୍ତରଙ୍କ ସହିତ ବିଲ୍ ଏବଂ ଖର୍ଚ୍ଚ ବିଷୟରେ ହିଁ ହେଉଥିଲା। ମୋ ଉପସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଉଥିଲା। ଦିନେ ସନ୍ଧ୍ୟାରେ ମୁଁ ମୋ ଶାଶୁଙ୍କୁ କହିଲି ଯେ ମୋତେ ଭିତରକୁ ଯାଇ ମୋ ସ୍ୱାମୀଙ୍କ ପାଖରେ ବସିବାକୁ ଦିଅନ୍ତୁ। ତ ସେ କଠୋର ଭାବରେ ମୋତେ ମନା କରିଦେଲେ ଏବଂ କହିବାକୁ ଲାଗିଲେ ଯେ ତୁମ ପାଇଁ ଏଠାରେ ଜାଗା ନାହିଁ, ତୁମେ ଘରକୁ ଯାଅ ଏବଂ ତାଙ୍କ ପାଇଁ ପ୍ରାର୍ଥନା କର। ସେ ଜାଣିଥିଲେ ଯେ ମୁଁ ଘରେ ଏକା ହୋଇଯିବି। ସେଇଠି ମୋର ଏକାକିତ୍ୱ ବଢ଼ିବାକୁ ଲାଗିଲା। ଘରର ପବନରେ ଏକ ଅଜବ ପ୍ରକାରର ଉତ୍ତେଜନା ଥିଲା। ରୋଷେଇ ଘରେ ବାସନର ଶବ୍ଦ ମଧ୍ୟ ଖରାପ ଲାଗୁଥିଲା। ଦିନେ ମୋ ଭାଉଜ ଖାଦ୍ୟ ଆଣି ମୋ ସାମ୍ନାରେ ପ୍ଲେଟ୍ ପାତିଦେଲେ ଏବଂ ରାଗରେ କହିବାକୁ ଲାଗିଲେ ଯେ ଏମାନଙ୍କ ପଛରେ ବହୁତ ପଇସା ଲାଗୁଛି। ମୋତେ ଲାଗୁଛି ଏଇ ସବୁ ପଇସା ନଷ୍ଟ ହୋଇଯିବ। ତୁମ ଭଳି ସ୍ତ୍ରୀ ପାଇଁ ଏତେ ଅପେକ୍ଷା କିଏ କରିବ? ମୁଁ ଗୋଟିଏ କାମୁଡ଼ା ବି ଖାଇନଥିଲି। ଏହା ଏକ ମଣିଷର ପରୀକ୍ଷା ଥିଲା, ଯେଉଁଥିରେ ଖୁସିର କୌଣସି ଆଶା ଦେଖାଯାଉନଥିଲା। ସେହି ରୀତିଗୁଡ଼ିକ ଯାହା ପ୍ରେମର ଇଚ୍ଛାରେ ବିତିବାର ଥିଲା, ଏବେ ଲୁହ ଏବଂ ପ୍ରାର୍ଥନାରେ ବିତିବାକୁ ଲାଗିଲା। ମୁଁ ଚୁପଚାପ ତାଙ୍କ ରୁମକୁ ଯାଉଥିଲି, ଯେଉଁଠାରେ ମୋ ବିଛଣା ସଜ୍ଜା ହୋଇଥିଲା। ମୋ ସ୍ୱାମୀଙ୍କ ବାସ୍ନା ଏବେ ବି ସେଇଠି ବାକି ଥିଲା। ମୁଁ ତାଙ୍କ ତକିଆକୁ ଛାତିରେ ଲଗାଇ ନେଉଥିଲି ଏବଂ ନିଜ ହୃଦୟର କଥା କହୁଥିଲି। କହୁଥିଲି ଯେ ଆପଣଙ୍କର ମନେ ଅଛି, ଆପଣ କହିଥିଲେ ଯେ ଆମେ ଏହି 3 ଦିନରେ କେତେ କଥାବାର୍ତ୍ତା କରିବା? ମୋ ଗାଲରେ ଲୁହ ବହିବାକୁ ଲାଗିଥିଲା। ଭଗବାନଙ୍କ ପାଇଁ ଥରେ ଆପଣ ଆଖି ଖୋଲିଦିଅନ୍ତୁ, ମୋତେ ଦେଖନ୍ତୁ। ଦିନେ ମୁଁ ଘରେ ଏକ ଲଫାପା ଦେଖିଲି, ଯେଉଁଥିରେ ଏକ ସମ୍ପତ୍ତିର ତାଲିକାର କାଗଜପତ୍ର ଥିଲା। ମୁଁ ଡରି ଡରି ମୋ ଶାଶୁଙ୍କୁ ପଚାରିଲି ଯେ ମା, ଏହା କଣ? କଣ ଆମକୁ ଟଙ୍କାର ଆବଶ୍ୟକତା ଅଛି? ମୋ ଶାଶୁ ରାଗରେ କହିଲେ ଯେ ହଁ, ତୁମ ଯୋଗୁଁ ଆମର ଘର ଆମକୁ ବିକ୍ରି କରିବାକୁ ପଡୁଛି, ଯାହାଦ୍ୱାରା ତୁମ ସ୍ୱାମୀଙ୍କ ଚିକିତ୍ସା ହୋଇପାରିବ। କିନ୍ତୁ ତୁମ ଭଳି ସ୍ତ୍ରୀ ପାଇଁ କିଏ ଏତେ ବଳିଦାନ ଦିଏ? ତାଙ୍କ କଥା ଶୁଣି ମୋ ଶରୀରରେ ଏକ ସନସନି ଖେଳିଗଲା। ମୋତେ ନିଜ ଉପରେ ବହୁତ ବୋଝ ଅନୁଭବ ହେଲା। ସେ ନିଜ ରାଗ ମୋ ଉପରେ ବାହାର କରି ନିଶ୍ଚିନ୍ତ ହୋଇଯାଉଥିଲେ, ଯେତେବେଳେ କି ମୁଁ ମନେ ମନେ ନିଜକୁ ଅପରାଧୀ ବୋଲି ଭାବିବାକୁ ଲାଗିଲି। ପ୍ରତିଦିନ ମୋ ହୃଦୟରେ ଗୋଟିଏ ହିଁ ଅନୁରୋଧ ରହୁଥିଲା ଯେ ହେ ଭଗବାନ, ମୋ ସ୍ୱାମୀଙ୍କୁ ମୋତେ ଫେରାଇ ଦିଅ। ମାତ୍ର ଉତ୍ତରରେ ନୀରବତା ଏବଂ ରୁମର ଶୂନ୍ୟତା ଥିଲା। ଏହା ପ୍ରଥମ ପାଦ ଥିଲା ଏହି ପରୀକ୍ଷାର, ଯାହା ଅନେକ ବର୍ଷ ପର୍ଯ୍ୟନ୍ତ ଚାଲିବାର ଥିଲା। ସମୟ ବିତିଗଲା, ମାତ୍ର ମୋ ସ୍ୱାମୀଙ୍କର ଅବସ୍ଥା ବଦଳି ନଥିଲା। ମାସ ସପ୍ତାହରେ ଏବଂ ସପ୍ତାହ ମାସରେ ବଦଳି ଯାଇଥିଲା। ହସ୍ପିଟାଲ ଜୀବନ ସହିତ ଏବେ ମୁଁ ବହୁତ ଭଲ ଭାବରେ ପରିଚିତ ହୋଇସାରିଥିଲି। ର ବିପ୍ ବିପ୍, ଡାକ୍ତରଙ୍କ ହାଲୁକା ଆଲୋଚନା ମୋର ଦୈନନ୍ଦିନ ଜୀବନର ଅଂଶ ହୋଇଯାଇଥିଲା। ସେହି ସମୟରେ ଆଉ ଏକ କଷ୍ଟର ଦ୍ୱାର ଖୋଲିଗଲା। ଘରେ ସମସ୍ତଙ୍କ ବ୍ୟବହାର କଠୋର ହୋଇସାରିଥିଲା, କିନ୍ତୁ ମୋ ଜ୍ୟେଷ୍ଠ, ମୋ ସ୍ୱାମୀଙ୍କ ବଡ଼ ଭାଇ, ତାଙ୍କ ବ୍ୟବହାର ବହୁତ ଅଲଗା ଥିଲା। ସେ ଆବଶ୍ୟକତାଠାରୁ ଅଧିକ ମିଠା ଏବଂ ସହାନୁଭୂତିଶୀଳ ହେବାକୁ ଚେଷ୍ଟା କରୁଥିଲେ। ମୋ ଜ୍ୟେଷ୍ଠ ବାରମ୍ବାର ମୋ ରୁମକୁ ଆସିବାକୁ ଲାଗିଲେ, କେବେ ପାଣି ବାହାନାରେ, କେବେ ମୋ ସ୍ୱାମୀଙ୍କ ପୁରୁଣା ବିଲ୍ ଦେଖିବା ବାହାନାରେ। ଦିନେ ସେ ଏକ ଦାମୀ ସୁନାର ହାର ନେଇ ଆସିଲେ, ଯାହାକୁ ସେ ଏକ ବ୍ରାଣ୍ଡେଡ୍ ଡବାରେ ରଖିଥିଲେ। ସେ ହସି ହସି କହିଲେ ଯେ ତୁମେ ଏକା କାହିଁକି ରହୁଛ? ମୁଁ ତୁମ ସହିତ ଅଛି। ମୁଁ ତୁମର ବଡ଼ ଭାଇ ପରି। ଏହି ହାରକୁ ପିନ୍ଧି ଦେଖେ। ତୁମ ରଙ୍ଗ ଖୋଲିଯିବ ଏବଂ ତୁମେ ଏତେ ଉଦାସ ହୁଅ ନାହିଁ। ତାଙ୍କ ଆଖିରେ ଏକ ଅଜବ ପ୍ରକାରର ଚମକ ଥିଲା, ଯାହା ମୋ ହୃଦୟକୁ ଭୟଭୀତ କରିଦେଲା। ମୁଁ କଠୋର ଭାବରେ ଡବା ଫେରାଇଦେଲି ଏବଂ କହିଲି ଯେ ମୋତେ କୌଣସି ଜିନିଷର ଆବଶ୍ୟକତା ନାହିଁ ଏବଂ କାହାରି ଉପହାରର ମଧ୍ୟ ନାହିଁ। ଯେପର୍ଯ୍ୟନ୍ତ ମୋ ସ୍ୱାମୀ ଫେରି ନ ଆସିଛନ୍ତି, ମୋ ପାଇଁ କୌଣସି ଖୁସି ନାହିଁ। ଆପଣ ଦୟାକରି ଏଠାରୁ ଚାଲିଯାଆନ୍ତୁ ଏବଂ ମୋତେ ଏକା ଛାଡ଼ିଦିଅନ୍ତୁ। ସେ ପ୍ରତିଥର ମୋ କଥାକୁ ହସି ଉଡ଼ାଇ ଦେଉଥିଲେ। ସେ ନିଜ ସ୍ତ୍ରୀ ଉପରେ ହାତ ଉଠାଉଥିଲେ, ତାଙ୍କ ଉପରେ ଅତ୍ୟାଚାର କରୁଥିଲେ ଏବଂ ମୋର ପ୍ରଶଂସା କରୁଥିଲେ। କେତେବେଳେ ମୋ ରୁମ୍ ବାହାରେ ଠିଆ ହୋଇ ମୋ ନଣନ୍ଦକୁ କହୁଥିଲେ ଯେ ଦେଖ, ତୁମ ଭାଉଜ କେତେ ସେବା କରୁଛନ୍ତି। ଆମ ସମସ୍ତଙ୍କୁ ତାଙ୍କୁ ଇଜ୍ଜତ ଦେବା ଉଚିତ। ସେ ଜାଣିଶୁଣି ନିଜ ସ୍ତ୍ରୀ ଅର୍ଥାତ୍ ମୋ ଭାଉଜଙ୍କୁ ଜଳାଇବାକୁ ଚେଷ୍ଟା କରୁଥିଲେ ଏବଂ ଏସବୁ ମୋ କଷ୍ଟକୁ ଆହୁରି ବଢ଼ାଉଥିଲା। କେତେବେଳେ ସେ ଲୁଚିକରି ମୋ ରୁମ ବାହାରେ ଫୁଲର ଏକ ଟୋକେଇ ଓ ଦାମୀ ମିଠା ରଖିଦେଉଥିଲେ ଏବଂ ମୁଁ ଚୁପଚାପ ଲଜ୍ଜାରେ ବୁଡ଼ି ଯାଉଥିଲି। ଥରେ ମୁଁ ଟୋକେଇ ଉଠାଇ ପୁଣି ତାଙ୍କ ରୁମ୍ କବାଟରେ ରଖିଦେଇଥିଲି ଏବଂ ମୋ ଜ୍ୟେଷ୍ଠ ପରଦିନ ସକାଳେ ତାହା ମୋ ଶାଶୁଙ୍କ ସାମ୍ନାରେ ରଖିଦେଲେ ଓ କହିବାକୁ ଲାଗିଲେ ଯେ ମୁଁ ଏହା ନୀଲମ ପାଇଁ ପଠାଇଥିଲି। ସେ ମନା କରିଦେଲେ। ବୋଧହୁଏ ସେ ମୋ ଉପରେ ରାଗିଛନ୍ତି। ତାଙ୍କର ଏହି କାର୍ଯ୍ୟ ମୋ ଶାଶୁଙ୍କୁ ଆହୁରି ଅଧିକ ବିରକ୍ତ କରିଥିଲା। ମୋ ଶାଶୁ ମୋତେ ନିଜ ରୁମକୁ ଡାକି କହିଲେ ଯେ ତୁମେ ଆମ ଘରେ ରହୁଛ ଏବଂ ତୁମର ଏହି ବ୍ୟବହାର ଆଦୌ ଭଲ ନୁହେଁ। ସେ ତୁମର ଜ୍ୟେଷ୍ଠ ଅଟନ୍ତି, ତୁମ ସ୍ୱାମୀଙ୍କ ବଡ଼ ଭାଇ। ତାଙ୍କ ସହିତ ଏପରି କଥାବାର୍ତ୍ତା କର ନାହିଁ। ତାଙ୍କଠାରୁ ଦୂରରେ ରୁହ। ଆଗକୁ ମୁଁ ତୁମକୁ ତାଙ୍କ ପାଖାପାଖି ବି ନ ଦେଖେ। ନିଜ ଶାଶୁଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋ ଉପରେ ହିଁ ସନ୍ଦେହ କରୁଥିଲେ। ମୋ ପାଇଁ ଏହି ପରିସ୍ଥିତିକୁ ସମ୍ଭାଳିବା ବହୁତ କଷ୍ଟକର ହୋଇଗଲା। ମୋ ହୃଦୟ ଥରିବାକୁ ଲାଗିଲା ଯେ ଏସବୁ କେଉଁଠାରେ ଯାଇ ଅଟକିବ ଏବଂ ମୁଁ ବାଧ୍ୟ ହୋଇ କବାଟରେ ହୁକୁମ ଲଗାଇବା ଆରମ୍ଭ କରିଦେଲି। ମୁଁ ଅଧିକାଂଶ ସମୟ ନିଜକୁ ରୁମରେ ବନ୍ଦ ରଖୁଥିଲି। ଯେତେ ସମ୍ଭବ ନିଜ ଜ୍ୟେଷ୍ଠଙ୍କୁ ସାମ୍ନା କରିବାରୁ ବଞ୍ଚୁଥିଲି। ଦିନେ ମୋ ଜ୍ୟେଷ୍ଠ ରାତିରେ ମୋ ରୁମ୍ କବାଟ ପାଖକୁ ଆସିଲେ ଏବଂ ହୁକୁମ ବଜାଇବାକୁ ଲାଗିଲେ। କହିବାକୁ ଲାଗିଲେ ଯେ ନୀଲମ, ବାହାରକୁ ଆସ। ମୋତେ ତୁମ ସହିତ କିଛି ଜରୁରୀ କଥା କହିବାର ଅଛି। ତାଙ୍କ ସ୍ୱରରୁ ହିଁ ମୋତେ ଡର ଲାଗିବାକୁ ଲାଗିଲା। ମୁଁ ସମ୍ପୂର୍ଣ୍ଣ ଚୁପ୍ ରହିଲି। ମୁଁ କିଛି କହିଲି ନାହିଁ। ସେ କହିଲେ, କବାଟ ଖୋଲେ। ନୀଲମ, ତୁମ ସ୍ୱାମୀ ଶାନ୍ତଙ୍କ ହସ୍ପିଟାଲ ବିଲ୍ ବହୁତ ଅଧିକ ଆସିଛି। ମୋତେ ଲାଗିଲା ଏଥର ସତରେ ତାଙ୍କୁ କିଛି ଜରୁରୀ କଥା କହିବାର ଥିବ। ମୁଁ ଭିତରୁ କହିଲି, ଯାହାବି କଥା ଭାଇ ସକାଳେ କରିବେ, ଆଲୋକରେ, ସମସ୍ତଙ୍କ ସାମ୍ନାରେ, ମାଆଙ୍କ ସାମ୍ନାରେ ବି। ତାପରେ ସେ ଧୀର ସ୍ୱରରେ କହିଲେ, ମୁଁ ତୁମକୁ ସେ ସବୁ କିଛି ଦେବି ଯାହା ତୁମ ସ୍ୱାମୀ ତୁମକୁ ଦେଇପାରିବେ ନାହିଁ। ମୋ କଥାକୁ ବୁଝିବାକୁ ଚେଷ୍ଟା କର। ତାଙ୍କର ଏହି କଥା ମୋତେ ବହୁତ ଖରାପ ଲାଗିଲା। ମୋ ପୂରା ଶରୀର ପଥର ପରି ହୋଇଗଲା। ମୁଁ ସେହି ସମୟରେ ରୁମରେ ରଖା ହୋଇଥିବା ଏକ ଛୋଟ ଛୁରୀ ନିଜ ପାଖରେ ରଖିବା ଆରମ୍ଭ କରିଦେଲି। ମୋତେ ତାଙ୍କଠାରୁ ବହୁତ ଡର ଲାଗିବାକୁ ଲାଗିଲା। ମୁଁ ଭାବିଲି, ଯଦି କେବେ ସେ ମୋ ସହିତ କିଛି ଭୁଲ କରିବାକୁ ଚେଷ୍ଟା କରନ୍ତି, ତ ମୁଁ ନିଜକୁ ତାଙ୍କଠାରୁ ବଞ୍ଚାଇ ପାରିବି। ଦିନେ ସେହି ନାଦାନ ମୁହୂର୍ତ୍ତ ମଧ୍ୟ ଆସିଗଲା, ଯେତେବେଳେ ମୋ ଭାଉଜ ତାଙ୍କୁ ମୋ ରୁମରୁ ବାହାରୁଥିବାର ଦେଖିଦେଲେ। ଏହା ପ୍ରକୃତରେ ଏକ ସକାଳର ସମୟ ଥିଲା, ଯେତେବେଳେ ସେ ମୋ ରୁମରେ ଏହା ଦେଖିବା ପାଇଁ ଆସିଥିଲେ ଯେ କଣ ମୁଁ ଏବେ ବି ଶୋଇଛି ଏବଂ ମୁଁ ହୁକୁମ ଲଗାଇ ନାହିଁ। ସେ ଏହି କଥାର ଫାଇଦା ଉଠାଇ ରୁମ୍ ଭିତରକୁ ଆସିଯାଇଥିଲେ। ମୋ ଭାଉଜେ ରାତିସାରା ଜାଗିବା ପରେ ସକାଳର ଚା ତିଆରି କରିବା ପାଇଁ ବାହାରିଥିଲେ। ସେ ନିଜ ସ୍ୱାମୀଙ୍କୁ ମୋ ରୁମ୍ କବାଟରୁ ଜୋରରେ ବାହାରୁଥିବାର ଦେଖିଲେ ଏବଂ ତାପରେ କଣ ହେଲା, ମୋ ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା। ସକାଳ ହେଉ ହେଉ ଚାରିଆଡ଼ୁ ମୋ ଉପରେ ଅଭିଯୋଗର ବର୍ଷା ଆରମ୍ଭ ହୋଇଗଲା। ମୋ ଭାଉଜ ଚିତ୍କାର କରି କରି ସମସ୍ତଙ୍କ ସାମ୍ନାରେ କହିଲେ ଯେ ତୁମେ ଜଣେ ରୋଗୀର ପତ୍ନୀ ହୋଇ ମଧ୍ୟ ଗମ୍ଭୀର ଅବସ୍ଥାର ଫାଇଦା ଉଠାଉଛ ଏବଂ ମୋ ସ୍ୱାମୀଙ୍କ ସହିତ ସମ୍ପର୍କ ରଖୁଛ। ମୁଁ ମୋ ସ୍ୱାମୀଙ୍କୁ ତୁମ ରୁମରୁ ବାହାରୁଥିବାର ଦେଖିଛି। ମୋ ଭାଉଜ ପାଟି କରି କରି ଏହା ମଧ୍ୟ କହିଲେ ଯେ ମୁଁ କେତେଥର ଏହା ପାଖରେ ଦାମୀ ଜିନିଷ ଦେଖିଛି, ଯାହା ମୋ ସ୍ୱାମୀ ଏହାକୁ ଆଣି ଦିଅନ୍ତି। ଏହା ମୋ ସ୍ୱାମୀଙ୍କ ଉପରେ ଡୋରି ପକାଉଛି। ଯଦି ଏପରି ନୁହେଁ, ତେବେ ଏହା ପାଖରେ ଏତେ ଦାମୀ ଜିନିଷ କେଉଁଠାରୁ ଆସୁଛି? ମୁଁ ମୋ ପବିତ୍ରତାର ସତ୍ୟତା ପ୍ରମାଣ କରିବାକୁ ବହୁତ ଚେଷ୍ଟା କଲି, ମାତ୍ର ମୋ ସ୍ୱର କାହା ପାଖରେ ପହଞ୍ଚି ପାରିଲା ନାହିଁ। ସେଠାରେ ମୋ ଶାଶୁ ଏବଂ ନଣନ୍ଦ ସମସ୍ତେ ଜମା ହୋଇଯାଇଥିଲେ। କେହି ବି ମୋ ସପକ୍ଷରେ ସାକ୍ଷ୍ୟ ଦେଉନଥିଲେ। ମୁଁ ବାରମ୍ବାର କହୁଥିଲି ଯେ ମୁଁ କିଛି କରିନାହିଁ। ମୁଁ ତ ରାତିରେ କବାଟ ବନ୍ଦ କରିଥିଲି। କିନ୍ତୁ ମୋ ଭାଉଜ ଆକାଶ ମୁଣ୍ଡରେ ଉଠାଇ ନେଇଥିଲେ। ମୁଁ ଥରିବାକୁ ଲାଗିଲି। ନା ସଫେଇ ଦେଇପାରିଲି, ନା ଝଗଡ଼ା କଲି। ଯେତେବେଳେ ମୋ ଜ୍ୟେଷ୍ଠ ମୋ ଶାଶୁଙ୍କ ସାମ୍ନାରେ ବହୁତ ନିର୍ଦ୍ଦୋଷ ହୋଇ କହିଲେ ଯେ ଏହା ନିଜେ ମୋତେ ନିଜ ରୁମକୁ ଡାକୁଥିଲା। ଏହାର କହିବା କଥା ଯେ ଏହା ନିଜ ସ୍ୱାମୀଙ୍କଠାରୁ ଖୁସି ନାହିଁ। ଏହା ଚାହୁଁଛି ଯେ ମୁଁ ଏହା ସହିତ ପ୍ରେମ କରେ।
ମୁଁ ତ ସକାଳେ ଏହାକୁ କେବଳ ବୁଝାଇବାକୁ ଯାଇଥିଲି ଯେ ଏହା ନିଜର ଏପରି କାର୍ଯ୍ୟରୁ ନିବୃତ୍ତ ହେଉ। ତାଙ୍କ କଥା ଶୁଣି ମୁଁ ଭିତରୁ ଭାଙ୍ଗି ପଡ଼ିଲି। ସେହି ଖରାପ ଏବଂ ମିଥ୍ୟାବାଦୀ ମଣିଷ ମୋ ନୀରବତାର ଫାଇଦା ଉଠାଉଥିଲା। ମୋ ହୃଦୟରେ କେବଳ ଗୋଟିଏ ହିଁ ପ୍ରଶ୍ନ ଗୁଞ୍ଜରିତ ହେଉଥିଲା ଯେ ହେ ଭଗବାନ, ମୋ ଭାଗ୍ୟରେ ଏସବୁ କାହିଁକି ଲେଖାଥିଲା ଯେ ଏହି ପରୀକ୍ଷାର କୌଣସି ପରିଣାମ ନାହିଁ? ମୋ ଶାଶୁ ରାଗରେ ନିଷ୍ପତ୍ତି ଶୁଣାଇଲେ ଏବଂ କହିବାକୁ ଲାଗିଲେ ଯେ ଏହାକୁ ତୁରନ୍ତ ଏହାର ବାପଘରକୁ ପଠାଇ ଦିଆଯାଉ, ନଚେତ୍ ଏହା ଏଠାରେ ଥିଲେ ଆମ ପୁଅର ଜୀବନ ବିପଦରେ ପଡ଼ିଯିବ ଏବଂ ଆମ ଘରର ଇଜ୍ଜତ ବି। ଆମେ ପୂର୍ବରୁ ହିଁ ଘର ବିକ୍ରି କରିଦେଇଛୁ। ଏବେ ଏହାର ବଦନାମୀ ଯୋଗୁଁ ଆମର ଦ୍ୱିତୀୟ ପୁଅ ମଧ୍ୟ ବର୍ବାଦ ହୋଇଯିବ। ମୋ ନଣନ୍ଦ କବାଟରେ ଠିଆ ହୋଇ ପଡ଼ିଶା ଲୋକଙ୍କୁ ଡାକିଲେ ଏବଂ ଧୀରେ ଧୀରେ ସେମାନଙ୍କୁ କହିବାକୁ ଲାଗିଲେ ଯେ ଏହି ସ୍ତ୍ରୀ ଆମ ଘରର ଇଜ୍ଜତ ଖରାପ କରୁଥିଲା। ଏହି ସବୁ ଦୁର୍ଘଟଣା ପରେ ମୋର ଶାଶୁଘର ଘରେ ରହିବା ଏବେ ଅତ୍ୟନ୍ତ କଷ୍ଟକର ହୋଇଗଲା। ଜଣେ ମଣିଷ ବି ମୋ ଆଡ଼କୁ ସହାନୁଭୂତି ଦେଖାଉନଥିଲା। ମୋ ଶାଶୁ ମୋ ହାତ ଧରି ମୋ ବ୍ୟାଗ୍ ମୋ ହାତରେ ଧରାଇଦେଲେ ଏବଂ କହିବାକୁ ଲାଗିଲେ ଯେ ତୁମ ସ୍ୱାମୀଙ୍କ ହୋସ୍ ଆସିବା ପୂର୍ବରୁ ତୁମେ ଏଠାରୁ ଚାଲିଯାଅ। ମୁଁ ଚାହୁଁନାହିଁ ଯେ ସେ ଏସବୁ ପରେ ବି ତୁମ ଭଳି ସ୍ତ୍ରୀର ମୁହଁ ଦେଖନ୍ତୁ। ମୋ ନୀରବତାକୁ ସମସ୍ତେ ମୋର ଦୁର୍ବଳତା ବୋଲି ଭାବି ନେଇଥିଲେ। ସେମାନେ ଭାବୁଥିଲେ ଯେ ମୁଁ ଦୋଷୀ, ସେଥିପାଇଁ ଚୁପ୍ ଅଛି। ଶାଶୁଘରର ପରିବେଶ ଏବେ ବହୁତ ଅଧିକ କଷ୍ଟଦାୟକ ହୋଇଯାଇଥିଲା ଏବଂ ମୁଁ ଅପମାନର ବୋଝ ତଳେ ଚାପି ହୋଇ ନିଜ ଘର ଛାଡ଼ିବାକୁ ବାଧ୍ୟ ହୋଇଥିଲି। ମୋ ଉପରେ ଜାଣିଶୁଣି ଅଭିଯୋଗ ଲଗାଯାଇଥିଲା। ମୁଁ କିଛି କରିନଥିଲି। ମୁଁ ପବିତ୍ର ଥିଲି। ତଥାପି ମୋ ନିର୍ଦ୍ଦୋଷତାର ଫାଇଦା ଉଠାଯାଇଥିଲା। ମୁଁ ଦୁଃଖୀ ହୃଦୟ ଏବଂ ଖାଲି ଆଖିରେ ମୋ ବାପଘରକୁ ଯାଇ ପହଞ୍ଚିଥିଲି। ମୋ ଘରେ ପଶିବା ମାତ୍ରେ ମୋ ମା ମୋର ଖରାପ ଅବସ୍ଥା ଦେଖିଲେ, ମୋର ବିଛାଡ଼ି ହୋଇଥିବା ବାଳ ଦେଖିଲେ ଏବଂ ମୋତେ କୋଳେଇ ନେଲେ। ମାତ୍ର ତାଙ୍କ ଆଖିରେ ଚିନ୍ତାର ଗଭୀର ବାଦଲ ଛାଇ ରହିଥିଲା। ସେ ଚୁପକିନା ପଚାରୁଥିଲେ ଯେ କଣ ହୋଇଛି ଝିଅ? ତୁମେ ଏହି ଅବସ୍ଥାରେ ଏଠାରେ କଣ କରୁଛ? ସବୁ ଠିକ୍ ତ ଅଛି? ମୁଁ କେବଳ କାନ୍ଦି କାନ୍ଦି ତାଙ୍କୁ ଏତିକି କହିଲି ଯେ ମା, ମୋତେ କିଛି ପଚାର ନାହିଁ। ମୋତେ ବସ୍ ଏଠାରେ ରହିବାକୁ ଦିଅ। ମୋ ଭାଇ ଚୁପ୍ ରହିଲେ। ସେ ସବୁ ଖବର ପୂର୍ବରୁ ହିଁ ଶୁଣି ସାରିଥିଲେ ଏବଂ ତାଙ୍କ ନୀରବତାରେ ମୋ ଶାଶୁଘର ଲୋକଙ୍କ ଅଭିଯୋଗର ଶବ୍ଦ ଥିଲା। ଭାଉଜଙ୍କ ମୁହଁରେ ଅସନ୍ତୋଷ ଛାଇ ରହିଥିଲା। ମୁଁ ଚାହୁଁଥିଲି ଯେ ମୋତେ ଏହି ଘରେ ଶାନ୍ତି ମିଳିବ। ମାତ୍ର ମୋ ଭାଉଜ ମୋର ଆସିବା ମାତ୍ରେ ମୋ ଜିନିଷପତ୍ରକୁ ଏକ ପାଖକୁ ଫୋପାଡ଼ି ଦେଇଥିଲେ ଏବଂ ମୁହଁ ଶୁଖାଇ କହିବାକୁ ଲାଗିଲେ ଯେ ତୁମେ ନିଜର ବିପଦଗୁଡ଼ିକୁ ନେଇ ଏଠାକୁ କାହିଁକି ଆସିଗଲ? କଣ ତୁମ ସ୍ୱାମୀ ତୁମକୁ ଫେରାଇ ରଖିବେ ନାହିଁ? ଆମ ଘର ପୂର୍ବରୁ ହିଁ ବହୁତ ଛୋଟ ଅଛି। ତୁମ ଶାଶୁଘରର କାହାଣୀ ତ ଆମେ ପୂର୍ବରୁ ହିଁ ଶୁଣି ସାରିଛୁ। ଶାଶୁଘରେ ତ ନାଁ ଉଜ୍ଜ୍ୱଳ କରିଆସିଛ। ଏବେ ଏଠାରେ ବି ଆମ ଇଜ୍ଜତକୁ ବର୍ବାଦ କରିବାକୁ ଆସିଛ କି? ଏଠାରେ କୌଣସି ଅଜଣା ପୁଅକୁ ଡାକି ଆମ ଇଜ୍ଜତ ଖରାପ କର ନାହିଁ। ମୁଁ ତୁମକୁ ପୂର୍ବରୁ ହିଁ ସତର୍କ କରୁଛି। ଯଦି ଏଠାରେ ବି ନିଜ ଶାଶୁଘର ଭଳି କଲ ତ ମୁଁ ତୁମକୁ ଛାଡ଼ିବି ନାହିଁ। ଧକ୍କା ମାରି ଏହି ଘରୁ ବାହାର କରିଦେବି। ସେ ବାରମ୍ବାର ମୋତେ ତାତ୍ସଲ୍ୟ କରୁଥିଲେ ଯେ ତୁମେ ବୋଝ। ମୋତେ ଏବେ ପିଲା ଜନ୍ମ କରିବାର ଅଛି। ମୋ ପିଲାମାନଙ୍କୁ ବି ଏଠାରେ ରହିବାର ଅଛି ଏବଂ ତୁମ ଯୋଗୁଁ ମୋ ରୁମ୍ ବି ଛୋଟ ହୋଇଗଲା। ମୋ ହୃଦୟ ଆହୁରି ଅଧିକ ଭାରାକ୍ରାନ୍ତ ହୋଇଗଲା। ପରଦିନ ମୋ ଶାଶୁଙ୍କ ଫୋନ୍ ମୋ ଭାଇଙ୍କ ପାଖକୁ ଆସିଥିଲା। ସେ ଫୋନରେ ଖୁବ୍ ଜୋରରେ ଚିତ୍କାର କରୁଥିଲେ। ସେ ଭାଇଙ୍କୁ କହିଲେ, ଯଦି ତୁମ ଭଉଣୀ ପୁଣି ହସ୍ପିଟାଲ ପହଞ୍ଚିବ, ତେବେ ମୁଁ ସବୁ ଜାଗାରେ ତୁମ ଭଉଣୀର ବଦନାମ କରିଦେବି। ଆମ ଇଜ୍ଜତ ତ ପୂର୍ବରୁ ହିଁ ନିଲାମ ହୋଇସାରିଛି। ଏସବୁ ଭାଇ ମୋତେ ଶୁଣାଇ ଦେଇଥିଲେ ଏବଂ କହିଥିଲେ ଯେ ତୁମେ କୁଆଡ଼େ ଯିବ ନାହିଁ। ଏହାପରେ ହସ୍ପିଟାଲ ଯିବା ପାଇଁ ମୋତେ ମୋ ଜ୍ୟେଷ୍ଠଙ୍କ ଆବଶ୍ୟକତା ହୋଇଥିଲା। ସେ ହିଁ ଏକମାତ୍ର ସାହସ ଥିଲେ ଯିଏ ମୋତେ ହସ୍ପିଟାଲରେ ଭର୍ତ୍ତି ହେବାର ଅନୁମତି ଦେଇପାରିଥାନ୍ତେ, କାରଣ ସେ ନିଜ ଘରର ବଡ଼ ପୁଅ ଥିଲେ। କିନ୍ତୁ ଏବେ ମୋ ଶାଶୁଙ୍କ ଧମକ ଯୋଗୁଁ ଭାଇ କଠୋର ଭାବରେ ମୋ ଉପରେ ରୋକ ଲଗାଇ ଦେଇଥିଲେ। ଭାଇ କହିଲେ ଯେ ମୁଁ ତୁମ ସ୍ୱାମୀଙ୍କ ସେବା କରିପାରିବି ନାହିଁ ଏବଂ ନା ହିଁ ମୁଁ ତୁମକୁ ସେଠାକୁ ନେଇଯିବି। ତୁମ ଯୋଗୁଁ ମୋ ଜୀବନ ମୋତେ ଖରାପ କରିବାର ନାହିଁ। ତୁମେ ଏଇଠି ରୁହ ଏବଂ ମୋ ପାଇଁ ଆଉ କୌଣସି ଅସୁବିଧା ତିଆରି କର ନାହିଁ। ମୁଁ ତୁମକୁ ମୋ ଘରେ ଜାଗା ଦେଉଛି। ଏତିକି ତୁମ ପାଇଁ ବହୁତ ଅଛି। ଏସବୁ ମୋତେ ଆହୁରି ଅଧିକ ଏକା କରିଦେଇଥିଲା। ଭାଉଜଙ୍କ ଅତ୍ୟାଚାର ପ୍ରତିଦିନ ବଢ଼ିବାକୁ ଲାଗିଲା। ସେ ଜାଣିଶୁଣି ଟିଭିର ଶବ୍ଦ ଉଚ୍ଚା କରିଦେଉଥିଲେ ଯେତେବେଳେ ମୁଁ ପ୍ରାର୍ଥନା କରୁଥିଲି। ମୁଁ ବିଛଣାରେ ଶୋଇଥିଲେ ତ ସେ କହୁଥିଲେ ଯେ ଯେବେଠାରୁ ଆସିଛ ତୁମେ ଆରାମ ହିଁ ଆରାମ କରୁଥାଏ। ତୁମର ଆସିବା ଯୋଗୁଁ ଆମ ଘରର ରୁଟି ବି କମ୍ ପଡ଼ିବାକୁ ଲାଗିଛି। ତୁମେ ଏତେ କାହିଁକି ଖାଉଛ? ତୁମକୁ ତ ନିଜ ସ୍ୱାମୀଙ୍କ ଚିନ୍ତା ହେବା ଉଚିତ ନା? ଦିନେ ମୁଁ ଭାଉଜଙ୍କୁ ବାସନ ମାଜୁଥିବାର ଦେଖିଲି, ଯେତେବେଳେ ସେ କଠୋର ଶବ୍ଦରେ କହିବାକୁ ଲାଗିଲେ ଯେ ଆମ ଘରେ ଚାକରାଣୀମାନଙ୍କ ପାଇଁ ଜାଗା ନାହିଁ। ଆମେ ନିଜ କାମ ନିଜେ କରିପାରିବୁ। ମୁଁ ଏସବୁ ସହ୍ୟ କରି ଏବେ କାନ୍ଦିବା ଛାଡ଼ି ଦେଇଥିଲି ଏବଂ କେବଳ ଚୁପ୍ ରହିବାକୁ ଲାଗିଲି। ମୋତେ ଅନୁଭବ ହୋଇଗଲା ଯେ ମୋ ବାପ ଘରେ ମଧ୍ୟ ଆଶ୍ରୟ କଣ୍ଟାରେ ଭର୍ତ୍ତି ହୋଇ ରହିଛି।
ମୁଁ ପ୍ରତିଦିନ ଗୋଟିଏ ହିଁ ପ୍ରାର୍ଥନା କରୁଥିଲି ଯେ ହେ ଭଗବାନ, ଯା ତ ମୋ ସ୍ୱାମୀଙ୍କୁ ସୁସ୍ଥ କରିଦିଅ, ନଚେତ୍ ମୋତେ ମୃତ୍ୟୁ ଦିଅ, ଯାହାଦ୍ୱାରା ମୁଁ ଏହି କଷ୍ଟଭରା ଜୀବନରୁ ବାହାରି ପାରିବି। ମୋ ଜ୍ୟେଷ୍ଠଙ୍କ ଲୋଭ ଏବଂ ମୋ ଏକାକୀତ୍ୱର ଫାଇଦା ଉଠାଇବାର ଚେଷ୍ଟା ମୋ ବାପଘରକୁ ଆସିବା ସତ୍ତ୍ୱେ ବି ଶେଷ ହୋଇନଥିଲା। ମୋ ଜ୍ୟେଷ୍ଠ କୌଣସି ପ୍ରକାରେ ମୋ ଭାଇଙ୍କ ଜରିଆରେ ହସ୍ପିଟାଲର ଜରୁରୀ କାଗଜପତ୍ର ଆଣିବାର ବାହାନା କରି ମୋ ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲେ। ସେହି ସମୟରେ ଯେତେବେଳେ ମୋତେ ମୋ ସ୍ୱାମୀଙ୍କୁ ଦେଖିବାର ଅନୁମତି ମିଳିଲା ନାହିଁ, ତ ମୁଁ ପ୍ରତି ଛୋଟ ସୁଯୋଗର ସନ୍ଧାନରେ ରହୁଥିଲି। ଦିନେ ମୋ ଜ୍ୟେଷ୍ଠ ନିଜେ ମୋ ବାପଘର ବାହାରେ ଆସି ଠିଆ ହୋଇଗଲେ ଏବଂ ଭାଇଙ୍କୁ ଡାକି କହିବାକୁ ଲାଗିଲେ ଯେ ତୁମ ଭଉଣୀକୁ ତା ସ୍ୱାମୀଙ୍କ ପ୍ରେସ୍କ୍ରିପସନ ଉପରେ ଦସ୍ତଖତ କରିବାର ଅଛି। ମୁଁ ଏହାକୁ ହସ୍ପିଟାଲ ନେଇଯାଉଛି। ମୋ ଭାଇ ଝଗଡ଼ା ଚାହୁଁନଥିଲେ ଏବଂ ସେ ଚୁପ୍ ରହିଲେ। ଏହିପରି ମୋତେ ହସ୍ପିଟାଲ ନେଇଯିବା ପାଇଁ ମୋ ଜ୍ୟେଷ୍ଠ ମୋତେ ଘରୁ ବାହାର କରି ନେଇଥିଲେ। କିନ୍ତୁ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ବି ସେ ଗାଡ଼ି ଏକ ପାଖକୁ ଅଟକାଇ ଦେଲେ ଏବଂ ମୋ ଆଡ଼କୁ ଚାହିଁ କହିବାକୁ ଲାଗିଲେ ଯେ ତୁମକୁ କଣ ଲାଗୁଛି ମୁଁ ତୁମକୁ ସେଠାରେ ଛାଡ଼ିବା ପାଇଁ ଆସିଛି? ଏହି ସୈତାନୀ ମୁସ୍କୁରୁହଟ ସହିତ ସେ କହିବାକୁ ଲାଗିଲେ ଯେ ତୁମ ସ୍ୱାମୀ କୋମାରେ ଅଛନ୍ତି ଏବଂ ତୁମ ଭାଗ୍ୟରେ ପ୍ରେମ ଏବଂ ଖୁସି ନାହିଁ। ଏହି କଥା ଶୁଣି ମୋ ଶରୀରରେ ଡରର ଲହରୀ ଦୌଡ଼ିଗଲା। ମୁଁ ଶୀଘ୍ର ବାହାରକୁ ବାହାରିବାକୁ ଚେଷ୍ଟା କଲି। ମାତ୍ର ସେ କବାଟ ଉପରେ ହାତ ରଖିଦେଲେ ଏବଂ କହିଲେ, ମୁଁ ତ ତୁମ ମନ ବହଲାଉଛି ଏବଂ ତୁମକୁ ସେ ସବୁ ଦେଇପାରେ ଯାହା ତୁମେ କେବେ ସ୍ୱପ୍ନରେ ବି ଭାବି ନଥିବ। ସେ ମୋତେ ହସ୍ପିଟାଲ ନେବାର ବାହାନାରେ କେତେବେଳେ ପାର୍କ ତ କେତେବେଳେ ରେଷ୍ଟୁରାଣ୍ଟର କଣକୁ ଏବଂ ସହର ବାହାରେ ଏକ ପ୍ରାଇଭେଟ ହୋଟେଲର ଗେଟ୍ ପର୍ଯ୍ୟନ୍ତ ନେବାକୁ ଲାଗିଲେ। ଦିନେ ସେ ଏକ ବଡ଼ ହୋଟେଲ ନିକଟରେ ଗାଡ଼ି ଅଟକାଇ କହିଲେ ଯେ ଏହା ତୁମ ପାଇଁ ଏକ ନୂଆ ଡ୍ରେସ୍, ଏହାକୁ ପିନ୍ଧି ଭିତରକୁ ଆସିଯାଅ, ମୁଁ ତୁମକୁ ଅପେକ୍ଷା କରିବି। ମୋ ଶରୀରରେ ଡରର ଏକ କାନ୍ଥ ଠିଆ ହୋଇଗଲା। ମୁଁ ତାଙ୍କୁ କହିଲି ଯେ ଲୋକେ ଦେଖିଲେ କଣ କହିବେ ଯେ ମୋ ସ୍ୱାମୀ ବିଛଣାରେ ପଡ଼ିଛନ୍ତି ଏବଂ ମୁଁ ତୁମ ସହିତ ଏଠାରେ ହୋଟେଲରେ ବୁଲୁଛି। ମୋତେ ହସ୍ପିଟାଲ ଯିବାର ଅଛି। ମୁଁ ଆଖିରେ ଲୁହ ନେଇ ତାଙ୍କୁ ଅନୁରୋଧ କରିଥିଲି। ମାତ୍ର ସେହି ଖରାପ ମଣିଷ ହସି ହସି କହିବାକୁ ଲାଗିଲେ ଯେ ମୁଁ ତ ତୁମ ମନ ବହଲାଉଛି, କେହି କିଛି କହିବେ ନାହିଁ, କେହି ଆମକୁ ଦେଖିବେ ନାହିଁ ଏବଂ ଯଦି କେହି ଦେଖିଲେ ବି ତ ମୁଁ ସବୁକିଛି ସମ୍ଭାଳି ନେବି। ୱେସେ ବି ତୁମେ ନିଜ ବାପଘରେ ରହୁଛ ଏବଂ ସେଠାରେ ବି ତୁମ ଉପରେ ଅଭିଯୋଗ ଲାଗି ସାରିଛି। ମୋ କଥା ମାନ, ମୁଁ ତୁମକୁ ଖୁସି ରଖିବି। ମୁଁ ସେହି ଡ୍ରେସ୍କୁ ଧରି ଝରକା ବାହାରକୁ ଫୋପାଡ଼ି ଦେଇଥିଲି, ଯେଉଁଥିରେ ସେ ରାଗରେ ଲାଲ ହୋଇଗଲେ। ସେ କହିଲେ ଯେ ତୁମେ ଭଲ କଲ ନାହିଁ, ତୁମେ ମୋ ରାଗ ଜାଣିନାହିଁ। ମୁଁ କହିଲି, ମୁଁ ଏହାଠାରୁ ଅଧିକ ଆଉ କିଛି ଶୁଣିପାରିବି ନାହିଁ। ଯଦି ତୁମେ ଏବେ ମୋତେ ହସ୍ପିଟାଲ ନ ପହଞ୍ଚାଅ, ତେବେ ମୁଁ ଏହି ରାସ୍ତାରେ ଚିତ୍କାର କରି କରି ଲୋକଙ୍କୁ ତୁମର ଅସଲିୟତ କହିଦେବି। ମୋର ଏତିକି କହିବାରେ ସେ ଟିକିଏ ସମୟ ପାଇଁ ଡରିଗଲେ ଏବଂ ରାଗରେ ଭର୍ତ୍ତି ହୋଇ ଗାଡ଼ି ମୋଡ଼ିଦେଲେ। ସେହି ଦିନ ସେ ମୋତେ ହସ୍ପିଟାଲ ଛାଡ଼ି ଦେଇଥିଲେ। ମାତ୍ର ଯିବାବେଳେ ସେ ମୋତେ ଧମକ ଦେଇଥିଲେ ଯେ ମୁଁ ତୁମକୁ ଏତେ ସହଜରେ ଛାଡ଼ିବି ନାହିଁ, ତୁମକୁ ମୋ ପାଖକୁ ଫେରି ଆସିବାକୁ ପଡ଼ିବ। ମୁଁ ସେଠାରୁ ନିଜ ସ୍ୱାମୀଙ୍କ ରୁମକୁ ଚାଲିଗଲି ଏବଂ ମେସିନର ଶବ୍ଦ ମଧ୍ୟରେ ବସି କାନ୍ଦିବାକୁ ଲାଗିଲି। ଏହି କଥା ବି ମିଛ ବାହାରିଲା ଯେ ମୋ ଜ୍ୟେଷ୍ଠ ଏକା ମଣିଷ ଥିଲେ ଯାହାଙ୍କୁ ହସ୍ପିଟାଲରେ ଆସିବାର ଏଣ୍ଟ୍ରି ଥିଲା। ପ୍ରକୃତରେ ସେ ମୋ ଶାଶୁଙ୍କ ସହିତ ମିଶି ମୋତେ ଦୂରରେ ରଖିବାକୁ ଚାହୁଁଥିଲେ। ଯେତେବେଳେ ନର୍ସ ମୋତେ ରୁମ୍ରେ ଦେଖିଲେ ତ ସେ ବ୍ୟସ୍ତ ହୋଇଗଲେ ଏବଂ ମୋତେ ଫେରିଯିବା ପାଇଁ କହିବାକୁ ଲାଗିଲେ। ମୋ ଭିତରେ ନିରାଶାର ନିଆଁ ଜଳି ଉଠିଥିଲା। ମୁଁ ପ୍ରତି ମୁହୂର୍ତ୍ତରେ ଉପରବାଲାଙ୍କୁ ଆଶ୍ରୟ ମାଗୁଥିଲି ଯେ ସେ ମୋ ଜ୍ୟେଷ୍ଠଙ୍କଠାରୁ ମୋତେ ମୁକ୍ତି ଦିଅନ୍ତୁ। ମୋ ଜ୍ୟେଷ୍ଠଙ୍କ ବଢ଼ୁଥିବା ଭୁଲ କାର୍ଯ୍ୟ ଏବଂ ବାପଘର ଘରେ ଭାଉଜଙ୍କ କଠୋରତା ମୋ ଜୀବନକୁ ଦୁଇଗୁଣ କଷ୍ଟ ଦେଉଥିଲା। ମୋ ମା ମୋ ପାଇଁ ରାତିରେ ରୁମର ବ୍ୟବସ୍ଥା କରିଦେଇଥିଲେ, ଯେଉଁଠାରେ ମୋତେ ଶୋଇବାକୁ କୁହାଯାଇଥିଲା। କିନ୍ତୁ ସେହି ରାତି ମୋ ଜୀବନର ସବୁଠାରୁ ଭୟଙ୍କର ମୁହୂର୍ତ୍ତ ନେଇ ଆସିଥିଲା। ରାତି ପ୍ରାୟ 10ଟା ହେଉଥିବ, ଯେତେବେଳେ ଘର କବାଟରେ ମୋତେ ହାଲୁକା ଠକ୍ ଠକ୍ ଶବ୍ଦ ଶୁଣାଗଲା, ଯାହାକୁ ମୁଁ ଅଣଦେଖା କରିଦେଇଥିଲି। କିନ୍ତୁ ତାପରେ ମୋତେ କବାଟର ତାଲା ଭାଙ୍ଗିବାର ଶବ୍ଦ ଶୁଣାଗଲା। ମୋ ଜ୍ୟେଷ୍ଠ ଚୁପକିନା ମୋ ରୁମ୍ରେ ଆସିଯାଇଥିଲେ। ତାଙ୍କ ହାତରେ ଗ୍ଲୋଭ୍ସ ଥିଲା ଏବଂ ତାଙ୍କ ଚେହେରାରେ ଏକ ଦରଦାମ ଭରା ମୁସ୍କୁରୁହଟ ଥିଲା। ମୁଁ ତୁରନ୍ତ ଉଠି ବସିଗଲି। ମୁଁ ପଲଙ୍କରୁ ତଳକୁ ଓହ୍ଲାଇ ତାଙ୍କ ରାସ୍ତା ରୋକିଲି ଏବଂ ଚିତ୍କାର କରି କହିଲି ଯେ ଖବରଦାର, ମୋ ପାଖକୁ ଆସ ନାହିଁ। ଯଦି ତୁମେ ପାଦ ଆହୁରି ଆଗକୁ ବଢ଼ାଇଲ, ତେବେ ମୁଁ ନିଜକୁ ଶେଷ କରିଦେବି ଏବଂ ତୁମକୁ ଅପରାଧୀ ପ୍ରମାଣିତ କରିଦେବି। କିନ୍ତୁ ସେ ଲୋଭରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ସେହି ମଣିଷ କାବୁରେ ନଥିଲେ। ମୋର ଚିତ୍କାର ରାତିର ନୀରବତାକୁ ଚିରି ଦେଇଥିଲା। ସେ ମୋ ପାଖକୁ ଆସିଲେ ଏବଂ ମୋ ଇଜ୍ଜତ ଉପରେ ହାତ ପକାଇବାକୁ ଚେଷ୍ଟା କଲେ। ମୁଁ ନିଜର ପୂରା ଶକ୍ତି ଏକାଠି କଲି ଏବଂ ତାଙ୍କୁ ଧକ୍କା ଦେଲି, ଯେଉଁଥିରେ ସେ ପଲଙ୍କରେ ଧକ୍କା ଖାଇ ତଳେ ପଡ଼ିଗଲେ। ତାଙ୍କର ପଡ଼ିବାର ଶବ୍ଦ ଶୁଣି ଭାଇ ଓ ଭାଉଜ ବି ଦୌଡ଼ି ଦୌଡ଼ି ମୋ ରୁମକୁ ଆସିଥିଲେ। ସେମାନେ ଶୋଇଥିଲେ। ମୋ ଜ୍ୟେଷ୍ଠ ସୁଯୋଗର ଫାଇଦା ଉଠାଇଲେ ଏବଂ ନିଜ ଲୁଗାପଟାକୁ ଟିକିଏ ବିଛାଡ଼ି ଦେଇ ତଳେ ବସିଗଲେ ଏବଂ ନିର୍ଦ୍ଦୋଷ ହୋଇ କାନ୍ଦିବାକୁ ଲାଗିଲେ। ସେ ଚିତ୍କାର କରି କହିଲେ, ଯେ ତୁମ ଭଉଣୀ ମୋତେ ଏଠାକୁ ଡାକିଥିଲା। ଏହା ମୋତେ କହିଥିଲା ଯେ ଯଦି ମୁଁ ନ ଆସେ ତେବେ ଏହା ବିଷ ଖାଇଦେବ। ମୁଁ ତ କେବଳ ଏହାକୁ ବୁଝାଇବା ପାଇଁ ଆସିଥିଲି। ଏହା ତ ମୋ ଉପରେ ହିଁ ଆକ୍ରମଣ କରିଦେଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଅଭିଯୋଗ ମୋ ଉପରେ ହିଁ ଲଗାଯାଇଥିଲା। ଭାଇ, ଯିଏ ପୂର୍ବରୁ ହିଁ ଶାଶୁଘରର କଥା ଶୁଣି ମୋ ଆଡୁ ସନ୍ଦେହରେ ଥିଲେ, ଏବେ ମୋର ବିନା କଥା ଶୁଣି ମୋତେ ଏକ ଜୋରଦାର ଚାପୁଡ଼ା ମାରିଲେ ଏବଂ କହିବାକୁ ଲାଗିଲେ ଯେ ତୁମେ ଏଠାରେ ବି ସେ ସବୁକିଛି ଆରମ୍ଭ କରିଦେଲା। ତୁମେ ଚାହୁଁଛ ଯେ ମୁଁ ବେଇଜ୍ଜତ ହୋଇ ମରିଯାଏ। ଭାଉଜ ତୁରନ୍ତ ମୋ ଜ୍ୟେଷ୍ଠଙ୍କୁ ଉଠାଇଲେ ଏବଂ ତାଙ୍କ ସପକ୍ଷରେ କହିବାକୁ ଲାଗିଲେ ଯେ ଏହି ସ୍ତ୍ରୀ ତ ଆମ ଇଜ୍ଜତ ଖରାପ କରିଦେବ। ଏହାକୁ ଏଠାରୁ ବାହାର କରିଦିଅ, ନଚେତ୍ ଆମେ ଲୋକମାନେ ଏଠାରେ ରହିବୁ ନାହିଁ। ସମସ୍ତେ ମୋତେ ବହୁତ ଖରାପ କଥା କହିଲେ। ମୋ ହୃଦୟରେ କୌଣସି ଶବ୍ଦ ବାକି ନଥିଲା ଯେ ମୁଁ ନିଜର ସଫେଇ ଦେବି। ଭାଇ ମୋ ବାହୁ ଧରି ଘୋଷାଡ଼ି ଘରୁ ବାହାର କରିଦେଲେ। କବାଟ ମୋ ମୁହଁ ଉପରେ ହିଁ ଜୋରରେ ବନ୍ଦ କରିଦିଆଗଲା। ମୁଁ ତଳେ ପଡ଼ିଗଲି। ଥଣ୍ଡା ରାତି ଥିଲା ଏବଂ ମୋ ଦେହରେ କେବଳ ଗୋଟିଏ ଚାଦର ଥିଲା। ମୋ ଆତ୍ମା ଚୁରମାର ହୋଇଯାଇଥିଲା। ମୋତେ ବିଶ୍ୱାସ ହିଁ ହେଉନଥିଲା ଯେ ମୁଁ ନିଜ ବାପା ମାଙ୍କ ଘରେ ବି ଇଜ୍ଜତ ହରାଇ ଦେଇଛି। ମୁଁ ସେଠାରେ କିଛି ସମୟ ବସି ରହିଲି, ଏହି ଆଶାରେ ଯେ କେହି କବାଟ ଖୋଲିଦେବେ। ମାତ୍ର ଭିତରେ ତ ସମ୍ପୂର୍ଣ୍ଣ ନୀରବତା ଛାଇ ରହିଥିଲା। ଘରୁ ବାହାରି ଯିବା ପରେ ମୁଁ ରାତି ବାପଘର କବାଟ ସାମ୍ନାର ରାସ୍ତାରେ କାଟିଲି। ସକାଳ ହେବା ମାତ୍ରେ ମାଙ୍କ ଆଖି ଖୋଲିଲା ଏବଂ ସେ କବାଟ ଖୋଲିଲେ ତ ମୋତେ ବାହାରେ ବସିଥିବାର ଦେଖିଲେ। ସେ ତଡ଼ପି ଉଠିଲେ। ମୋ ହାତ ଧରି ଚୁପକିନା ମୋତେ ଭିତରକୁ ନେଇ ଆସିଥିଲେ, ଯେତେବେଳେ କି ଭାଇ ଓ ଭାଉଜ ଏବେ ବି ଶୋଇଥିଲେ। ମା ମୋତେ କେବଳ ଏତିକି କହିଲେ ଯେ ମୁଁ ତୁମକୁ କୁଆଡ଼େ ଯିବାକୁ ଦେବି ନାହିଁ, ତୁମେ ମୋ ପାଖରେ ରହିବ। ଏହା ଦେଖି ଭାଉଜଙ୍କ ରାଗ ବଢ଼ିଗଲା ଏବଂ ପରବର୍ତ୍ତୀ କେତେକ ଦିନ ସେ ଘରେ ତୁଫାନ ଉଠାଇ ଦେଇଥିଲେ ଯେ ଯଦି ଏହି ସ୍ତ୍ରୀ ଏଠାରେ ରହିବ, ତେବେ ମୁଁ ରୋଷେଇ କରିବି ନାହିଁ। ଏ ମନହୁସ ଏ ଆମର ଶାନ୍ତି ଛଡ଼ାଇ ନେଇଛି। ଭାଉଜ ମୋ ପାଇଁ ଅନେକ ଥର ଭାଇଙ୍କ ସହ ଝଗଡ଼ା କରିଥିଲେ, ଯେଉଁଥିରେ ଭାଇ ଆହୁରି ଅଧିକ ବିରକ୍ତ ହୋଇଯାଇଥିଲେ। ଭାଇ ଚୁପଚାପ ତାମସା ଦେଖୁ ରହୁଥିଲେ। ସେ ନିଜ ସ୍ତ୍ରୀ ଏବଂ ଭଉଣୀ ମଧ୍ୟରେ ଫସି ଯାଇଥିଲେ, କିନ୍ତୁ ତାଙ୍କର ନୀରବତା ପ୍ରକୃତରେ ଭାଉଜଙ୍କୁ ସମର୍ଥନ କରୁଥିଲା। ମା ମୋ ଅବସ୍ଥା ଦେଖି ଭାଙ୍ଗି ପଡ଼ିଥିଲେ। ତାଙ୍କ ଚେହେରାରେ ଗଭୀର କୁଞ୍ଚନ ପଡ଼ିଯାଇଥିଲା ଏବଂ ସେ ସବୁବେଳେ ବ୍ୟସ୍ତ ଦେଖାଯାଉଥିଲେ। ସେ ଚୁପକିନା ମୋ ପାଖରେ ବସୁଥିଲେ ଏବଂ କହୁଥିଲେ ଯେ ଉପରବାଲା ସବୁ ଠିକ୍ କରିଦେବ ଝିଅ, ତୁମେ ଚିନ୍ତା କର ନାହିଁ। କିନ୍ତୁ ମୁଁ ମାଙ୍କ ସାମ୍ନାରେ କାନ୍ଦିବା ଆରମ୍ଭ କରିଦେଲି ଏବଂ ତାଙ୍କୁ କହିଲି ଯେ ମା, ମୋର କୌଣସି ଦୋଷ ନାହିଁ, ସେମାନେ ସବୁ ମିଛ କହୁଛନ୍ତି। ମା କହିଲେ ଯେ ମୁଁ ଜାଣିଛି, ମାତ୍ର ମୁଁ କଣ କରିବି ମୋ ଝିଅ, ତୁମ ଭାଇ ମୋ କଥା ଶୁଣୁନାହିଁ। ଏତିକି କହି ସେ ଭିତର ପର୍ଯ୍ୟନ୍ତ ହଲିଗଲେ। ଏକ ରାତିରେ ଭାଇ ସବୁ ସୀମା ପାର କରିଦେଇଥିଲେ। ସେ ମାଙ୍କ ସାମ୍ନାରେ ପାଟି କଲେ ଏବଂ କହିଲେ ଯେ ଆପଣଙ୍କ ଝିଅ ଯୋଗୁଁ ଆମ ଘରେ ଅସୁବିଧା ଆସୁଛି, ଏହାକୁ ତୁରନ୍ତ ଏହି ଘରୁ ବାହାର କରିଦିଅ। ଯଦି ଏହା ଆଉ ଏଠାରେ ରହିଲା, ତେବେ ଏହା ଆମ ପାଇଁ ବହୁତ ଖରାପ ହେବ। ଭାଉଜ ଏପରି କହିଦେଇଥିଲେ ଯେ ଯଦି ଏହା ଏହି ଘରୁ ନ ଗଲା, ତେବେ ମୁଁ ନିଜେ ହିଁ ଏହି ଘର ଛାଡ଼ି ଚାଲିଯିବି। ମା ଏହି ଶକ୍ତିଶାଳୀ ଧକ୍କାକୁ ସହ୍ୟ କରିପାରିଲେ ନାହିଁ। ତାଙ୍କ ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା ଏବଂ ସେ ସେଇଠି ଡ୍ରଇଂ ରୁମର ସୋଫାରେ ପଡ଼ିଗଲେ। ଭାଇ ଓ ଭାଉଜ ଭୟଭୀତ ହୋଇ ତାଙ୍କୁ ହସ୍ପିଟାଲ ନେଇଗଲେ। ମାତ୍ର ଅଧା ରାସ୍ତାରେ ହିଁ ସେ ଘାତରେ ଏହି ଦୁନିଆରୁ ଚାଲିଗଲେ। ଡାକ୍ତର କହିଦେଲେ ଯେ ଶକ୍ତିଶାଳୀ ଧକ୍କା ଯୋଗୁଁ ତାଙ୍କୁ ହାର୍ଟ ଆଟାକ୍ ହୋଇଛି। ମୋର ତ ଯେମିତି ଦୁନିଆ ହିଁ ଉଜୁଡ଼ି ଯାଇଥିଲା। ମୋର ଏକମାତ୍ର ସାହସ ମୋ ମା ମଧ୍ୟ ମୋତେ ଛାଡ଼ି ଚାଲିଗଲେ। ମୁଁ ତାଙ୍କ ଅନ୍ତିମ ସଂସ୍କାରରେ ନିଜକୁ ଆହୁରି ଖାଲି ଅନୁଭବ କଲି। ମୋ ଭାଇ, ଯିଏ ବହୁତ ଲଜ୍ଜିତ ଥିଲେ ବା ଦୁଃଖରେ ବୁଡ଼ି ରହିଥିଲେ, ସେ ମଧ୍ୟ ମୋତେ ଅଧିକ ସାଥ ଦେଇନଥିଲେ ଏବଂ ଭାଉଜଙ୍କ ଆଡୁ ନୀରବ ରହିଥିଲେ। ମୋତେ ଲାଗିଲା ଯେମିତି ମୋ ମା ମୋର ସବୁ ଅସୁବିଧା ନିଜ ସାଥିରେ ନେଇଯାଇଛନ୍ତି। ମାଙ୍କ ଦେହାନ୍ତ ପରେ ଭାଉଜଙ୍କ ବ୍ୟବହାରରେ ଆହୁରି କଡ଼ାପଣ ସୃଷ୍ଟି ହୋଇଥିଲା। ଏବେ ତ ସେ ଖୋଲାଖୋଲି ଭାବରେ ମୋ ଉପରେ ନିଜ ରାଗ ପ୍ରକାଶ କରୁଥିଲେ, କାରଣ ଏବେ ମା ନଥିଲେ ଯିଏ ମୋ ସପକ୍ଷରେ କଥା କହିବେ। ସେଥିପାଇଁ ମୁଁ ଘରେ ସମ୍ପୂର୍ଣ୍ଣ ଏକା ଏବଂ ଅସହାୟ ହୋଇଯାଇଥିଲି। ଭାଉଜ ରୁମ୍ ସଫା କରିବାର ବାହାନା କରି ମୋ ଜିନିଷ ବାହାର କରିଦେଇଥିଲେ ଏବଂ ମୋତେ କହିଥିଲେ ଯେ ତୁମେ ଜିନିଷ ବାହାରେ ରଖିଦିଅ, ଏବେ ତୁମେ ଏଠାରୁ ଚାଲିଯାଅ। ଦିନେ ସେ ନିଜ ରୁମର ଖୋଜାଖୋଜିର ନାଟକ ରଚିଲେ ଏବଂ ସମସ୍ତଙ୍କ ସାମ୍ନାରେ ଚିତ୍କାର କରି କହିଲେ ଯେ ମୋର ସୁନାର ଲକେଟ୍ ହଜିଯାଇଛି। ସେଇ ସିଧା ମୋ ଉପରେ ସନ୍ଦେହ କରିଥିଲେ ଏବଂ କହିଲେ ଯେ ଏହି ସ୍ତ୍ରୀ ଚୋର, ଏହି ହିଁ ନେଇଥିବ। ଏହା ପାଖରେ ପଇସା ନାହିଁ, ଏହା ନିଶ୍ଚୟ ଆମ ଘରର ଜିନିଷ ଚୋରି କରୁଥିବ ଏବଂ ଏହି ଲକେଟ୍ ବି ସେଇଆ ଥିଲା ଯାହା ମୋ ବାପା ମାଙ୍କୁ ଦେଇଥିଲେ। ସେହି ଲକେଟ୍ ଭାଉଜଙ୍କୁ ବହୁତ ପ୍ରିୟ ଥିଲା। ଭାଇଙ୍କ ସାମ୍ନାରେ ହିଁ ସେ ମୋତେ ଅପମାନିତ କରୁଥିଲେ ଏବଂ କହିବାକୁ ଲାଗିଲେ ଯେ ତୁମେ ଏଠାକୁ ଚୋର ହୋଇ କାହିଁକି ଆସିଛ? ମୋ ଘରୁ ବାହାରି ଯାଅ। ମୁଁ ତୁମକୁ କେତେଥର କହିଥିଲି ଯେ ମୋତେ ଅସୁବିଧାରେ ପକାଅ ନାହିଁ।
ମୁଁ ହାତ ଯୋଡ଼ି କହିଲି ଯେ ଭାଉଜ, ମୁଁ କିଛି କରିନାହିଁ, ମୋତେ କ୍ଷମା କରିଦିଅ। ମୁଁ ଶପଥ କରୁଛି ଯେ ଏସବୁ ମିଛ। କିନ୍ତୁ ଭାଇ ରାଗରେ କହିଲେ ଯେ ବସ୍ କର, ମୁଁ ତୁମକୁ ଏବେ ଏଠାରେ ରଖିପାରିବି ନାହିଁ। ତୁମ ଯୋଗୁଁ ମୋ ମା ମରିଯାଇଛନ୍ତି। ତୁମେ ଯାଅ ଏବଂ କେବେ ଫେରି ଆସ ନାହିଁ। ଭାଇଙ୍କର ଏହି କଥା ମୋ ହୃଦୟରେ କଣ୍ଟା ହୋଇ ଫୋଡ଼ି ହୋଇଗଲା। ମୋର ନିଜ ଭାଇ, ଯିଏ ମୋର ଶେଷ ସାହସ ଥିଲା, ସେ ମଧ୍ୟ ମୋଠାରୁ ମୁହଁ ଫେରାଇ ନେଇଥିଲେ। ଭାଉଜ ତୁରନ୍ତ ମୋ ବ୍ୟାଗ୍ ଧରିଲେ, ଯାହା ଖାଲି ଥିଲା, ଏବଂ ମୋତେ ଧକ୍କା ଦେଇ କବାଟରୁ ବାହାର କରିଦେଲେ। କହିବାକୁ ଲାଗିଲେ ଯେ ଏବେ ଆମ ଜୀବନରେ ଶାନ୍ତି ଆସିଯିବ। ମୁଁ କବାଟରେ ବସି କାନ୍ଦୁ ରହିଥିଲି। ବାହାରେ ବର୍ଷା ଆରମ୍ଭ ହୋଇସାରିଥିଲା ଏବଂ ମୋ ଶରୀର ଭିଜୁଥିଲା। ମୁଁ ଭାବିଲି ଯେ କଣ ମୋ ଭାଗ୍ୟରେ କେବଳ ଏହି କଷ୍ଟ ଏବଂ ପରୀକ୍ଷା ଲେଖା ହୋଇଛି? ମୁଁ ଅନେକ ଥର କବାଟ ବାଡ଼େଇଥିଲି, ମାତ୍ର କାହାକୁ ମୋ ଉପରେ ଦୟା ଆସିଲା ନାହିଁ। ନା ଭାଇଙ୍କ ସ୍ୱର ଆସିଲା, ନା ଭାଉଜଙ୍କର। ମୋ ଶରୀର ରାସ୍ତାରେ ଅନାଥ ପରି ଲାଗୁଥିଲା। ମୁଁ ବ୍ୟାଗ୍ ଉଠାଇଲି ଏବଂ ଖାଲି ଆଖିରେ ରାସ୍ତାରେ ଚାଲିବାକୁ ଲାଗିଲି। ମୋତେ ଏହା ମଧ୍ୟ ମନେ ନଥିଲା ଯେ ମୁଁ କୁଆଡ଼େ ଯାଉଛି। ବସ୍ ଚାଲୁଥିଲି। ମୁଁ ଭାବିଲି ଯେ ଏବେ ମୋ ପାଖରେ କେବଳ ଜଣେ ମଣିଷ ରହିଯାଇଛନ୍ତି, ଯିଏ ବୋଧହୁଏ ମୋତେ ଶାନ୍ତି ଦେଇପାରିବେ। ନିରାଶ ହୋଇ ଏବଂ ବିଛାଡ଼ି ହୋଇଥିବା ଅବସ୍ଥାରେ, ବେସାହାରା ଏବଂ ତୀବ୍ର ବର୍ଷାରେ ଭିଜି ଭିଜି ମୁଁ ସହରର ରାସ୍ତାରେ ଚାଲୁ ରହିଲି। ମୋ ମୁଣ୍ଡରେ କୌଣସି ମଞ୍ଜିଲ ନଥିଲା, କୌଣସି ଉଦ୍ଦେଶ୍ୟ ନଥିଲା। ବସ୍ ଚାଲିବାର ଏକ ବେମତଲବ କାର୍ଯ୍ୟ ଥିଲା। ଅନେକ ଘଣ୍ଟାର ଏକା ଏବଂ ଉଦ୍ଦେଶ୍ୟହୀନ ରାସ୍ତାର ଅତିକ୍ରମ କରିବା ପରେ ମୋତେ ମୋ ସ୍ୱାମୀଙ୍କ ହସ୍ପିଟାଲ ମନେ ପଡ଼ିଲା। ମୋ ହୃଦୟରେ ଖିଆଲ ଆସିଲା ଯେ ଏବେ ମୋ ପାଖରେ କେବଳ ଗୋଟିଏ ହିଁ ଆଶ୍ରୟ ବାକି ଅଛି। ମୁଁ ସେହି ପାଖକୁ ଚାଲିଯିବି। ମନ ଚାହୁଁଥିଲା ଯେ ଅତି କମରେ ମୋ ସ୍ୱାମୀଙ୍କ ପାଖରେ ବସି ଭରି ଲୁହ ବୁହାଇ ଦିଏ। ସେହି ପାଖରେ ରହି ବୋଧହୁଏ ମୋ ଜୀବନ ଚାଲିଯିବ ଏବଂ ଏହି ସବୁ ଦୁଃଖ ଶେଷ ହୋଇଯିବ। ଯେତେବେଳେ ମୁଁ ହସ୍ପିଟାଲ ପହଞ୍ଚିଲି ତ ମୋ ଅବସ୍ଥା ଏପରି ଥିଲା ଯେମିତି କୌଣସି ଭୂତ। ମୋ ଲୁଗାପଟା ମଇଳା ଥିଲା, ଚେହେରାରେ ଧୂଳିମାଟି ଏବଂ ଲୁହର ଚିହ୍ନ ଥିଲା। ମୁଁ କାଉଣ୍ଟରରେ ଯାଇ ନିଜ ସ୍ୱାମୀଙ୍କ ନାଁ ନେଲି। ନର୍ସ ମୋ ଅବସ୍ଥା ଦେଖି ଦୁଃଖରେ ମୋତେ ଦେଖିଲେ। ତାପରେ ସେଠାରେ ପହଞ୍ଚିବା ମାତ୍ରେ ଖବର ମିଳିଲା ଯେ ସେ ତ କିଛି ସମୟ ପୂର୍ବରୁ ହିଁ ମରିଯାଇଛନ୍ତି। ନର୍ସ ଧୀର ସ୍ୱରରେ ମୋତେ କହିଲେ ଯେ ତୁମ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା। ଏକ ଘଣ୍ଟା ପୂର୍ବରୁ ଚିକିତ୍ସା ସମୟରେ ତାଙ୍କର ନିଶ୍ୱାସ ବନ୍ଦ ହୋଇଗଲା। ଆପଣଙ୍କ ଶାଶୁ ଜରୁରୀ କାର୍ଯ୍ୟାନୁଷ୍ଠାନ ପାଇଁ ଭିତରକୁ ଯାଇଛନ୍ତି। ଏହି ଖବର ଶୁଣି ମୋ ଶରୀର ଆଉ ଥରେ ଥରି ଉଠିଥିଲା। ମାତ୍ର ଏଥର କୌଣସି ଚିତ୍କାର ବାହାରି ନଥିଲା, ନା କୌଣସି କାନ୍ଦ ଆସିଥିଲା। ମୋ ନିଶ୍ୱାସ ରୋକିବାକୁ ଲାଗିଥିଲା। ଏପରି ଲାଗିଲା ଯେମିତି ଜମିନ ମୋ ପାଦ ତଳୁ ଖସିଗଲା। ମୁଁ ଏକ ପଥରର ମୂର୍ତ୍ତି ପାଲଟି ଯାଇଥିଲି। ମୋ ଭିତରର ଦୁନିଆ ସମ୍ପୂର୍ଣ୍ଣ ଖାଲି ହୋଇଯାଇଥିଲା। ମୋ ଶାଶୁ ବାହାରକୁ ଆସିଲେ ଏବଂ ମୋତେ ଦେଖି ତୀକ୍ଷ୍ଣ ଶବ୍ଦରେ କହିଲେ ଯେ ତୁମେ ଏଠାକୁ କାହିଁକି ଆସିଛ? ତୁମର ମନହୁସିୟତ ତାଙ୍କୁ ଆରାମରେ ମରିବାକୁ ବି ଦେଲାନି। ଯାଅ ଏଠାରୁ। ଏବେ ତାଙ୍କ ସହିତ ତୁମର କୌଣସି ସମ୍ପର୍କ ନାହିଁ। ମୁଁ ତାଙ୍କ କଥା ଶୁଣିଲି ନାହିଁ। ମୁଁ ଧୀରେ ଧୀରେ ମୋ ସ୍ୱାମୀଙ୍କ ରୁମ୍ ଆଡ଼କୁ ବଢ଼ିଗଲି। ମୋତେ ଦେଖି ରୁମ୍ ଭିତର ଲୋକେ ତୁରନ୍ତ ବାହାରକୁ ଚାଲି ଆସିଥିଲେ। ମୁଁ ତଡ଼ପି ଉଠି ମୋ ସ୍ୱାମୀଙ୍କ ଛାତି ଉପରେ ପଡ଼ିଗଲି ଏବଂ ଧୀରେ କହିବାକୁ ଲାଗିଲି ଯେ ମୁଁ ଆପଣଙ୍କ ବିନା କେମିତି ବଞ୍ଚିବି? ମୁଁ ଆପଣଙ୍କ ପାଇଁ କେତେ ଅପେକ୍ଷା କଲି, କେତେ ଅପମାନ ସହିଲି, କେତେ କଷ୍ଟ ସହିଲି ଏବଂ ଆପଣ ତଥାପି ମୋତେ ଛାଡ଼ି ଚାଲିଗଲେ। ମୁଁ ତାଙ୍କ ହାତ ଧରିଲି, ଯାହା ଥଣ୍ଡା ହୋଇସାରିଥିଲା। ଏହା ମୋ ଜୀବନର ଶେଷ ମୁହୂର୍ତ୍ତ ଥିଲା। ଏବେ ମୋ ପାଖରେ ହରାଇବାକୁ କିଛି ନଥିଲା। ମୁଁ ତାଙ୍କ ଛାତିରେ ଲାଗି ମରିଯିବାର ଇଚ୍ଛା କରିଥିଲି, ଯେଉଁଠାରେ ଏବେ କୌଣସି ହଲଚଲ ନଥିଲା, କୌଣସି ଜୀବନ ନଥିଲା। ମୁଁ ନିଜର ହୋସ୍ ହରାଇ ଦେଇଥିଲି। ମୋ ହାତ ମୋ ସ୍ୱାମୀଙ୍କ ଥଣ୍ଡା ଛାତି ଉପରେ ଥିଲା। ମୁଁ ଆଖି ଖୋଲିଲି ଏବଂ ରୁମର ଶୂନ୍ୟତା ଦେଖିଲି। ରୁମରେ ବସ୍ର ଧୀମା ଶବ୍ଦ ଏବଂ ମୋର ହିକ୍କା ଥିଲା। ହଠାତ୍ ମୋର ମନେ ପଡ଼ିଲା ଯେ ମୋ ମା ମୋତେ କହିଥିଲେ ଯେ କଷ୍ଟ ସମୟରେ ଭଗବାନଙ୍କୁ ମନେ ପକାଅ। ମୁଁ ମୋ ସ୍ୱାମୀଙ୍କ ମୁଣ୍ଡ ନିଜ କୋଳରେ ରଖିଦେଲି ଏବଂ ହୃଦୟରୁ ଭଗବାନଙ୍କୁ ମନେ ପକାଇବାକୁ ଲାଗିଲି। ମୋ ସ୍ୱର ଦୁର୍ବଳ ଥିଲା, କିନ୍ତୁ ପ୍ରତି ଶବ୍ଦ ମୋ ହୃଦୟର ଗଭୀରତାରୁ ବାହାରୁଥିଲା। ମୋର ହିକ୍କା ବନ୍ଦ ହୋଇଗଲା। ମୁଁ ଉପରବାଲାଙ୍କ ଉପରେ ପୂରା ବିଶ୍ୱାସ କରି ନେଇଥିଲି। ମୋ ଆଖିରୁ ଲୁହ ବହୁଥିଲା ଏବଂ ହୃଦୟରୁ କେବଳ ଗୋଟିଏ ହିଁ ପ୍ରାର୍ଥନା ବାହାରୁଥିଲା ଯେ ମୋ ପାଖରେ ତାଙ୍କ ବ୍ୟତୀତ ଆଉ କେହି ନାହିଁ। ପ୍ଲିଜ୍ ଭଗବାନ, ତାଙ୍କୁ ଫେରାଇ ଦିଅ। ମୁଁ ପ୍ରତି ପରିସ୍ଥିତିରେ ତାଙ୍କର ସେବା କରିବି। ମୋତେ ମୋ ଧୈର୍ଯ୍ୟର ପୁରସ୍କାର ଦିଅ। ମୁଁ ମୋ ସ୍ୱାମୀଙ୍କ ପାଇଁ ବହୁତ କିଛି ସହିଛି। ମୁଁ ଲଗାତାର ପ୍ରାର୍ଥନା କରୁଥିଲି। ମୋ ଶାଶୁ କବାଟ ପାଖରେ ଆସି ଠିଆ ହୋଇଥିଲେ ଏବଂ ନର୍ସଙ୍କୁ କହୁଥିଲେ ଯେ ଏହାକୁ ବାହାର କରିଦିଅ, ଏହା ମରିଯାଇଥିବା ମଣିଷକୁ ଅସୁବିଧାରେ ପକାଉଛି। ଠିକ୍ ସେତିକିବେଳେ ହଠାତ୍ ମୋ ସ୍ୱାମୀଙ୍କ ଛାତିରେ ହାଲୁକା ହଲଚଲ ହେଲା। ପ୍ରଥମେ ମୋତେ ଲାଗିଲା ଯେ ଏହା କେବଳ ମୋର ଭ୍ରମ, କିନ୍ତୁ ତାପରେ ତାଙ୍କ ଆଙ୍ଗୁଳିଗୁଡ଼ିକ ମୋ ହାତ ଉପରେ ଚାପ ପକାଇଲା। ମୁଁ ତୁରନ୍ତ ଡରିଯାଇ ତାଙ୍କ ଚେହେରାକୁ ଦେଖିଲି। ତାଙ୍କ ଚେହେରାରେ ଏକ ନୀରବ ଆହତ ଥିଲା। ମୁଁ ଜୋରରେ ନର୍ସଙ୍କୁ ଡାକିଲି।
ଡାକ୍ତର ଏବଂ ନର୍ସ ଦୌଡ଼ି ଦୌଡ଼ି ରୁମକୁ ଆସିଗଲେ। ର ମନିଟର ଯାହା ଉପରେ ଫ୍ଲାଟ୍ ଲାଇନ୍ ଥିଲା, ହଠାତ୍ ହାଲୁକା ହାଲୁକା ଲହରୀ ଦେଖାଯିବାକୁ ଲାଗିଲା। ଡାକ୍ତର ଆଶ୍ଚର୍ଯ୍ୟରେ ପରସ୍ପରକୁ ଦେଖିଲେ ଏବଂ କହିଲେ ଯେ ଏହା ତ ଅସମ୍ଭବ। ରୋଗୀ ଫେରି ଆସୁଛନ୍ତି। ତାଙ୍କ ମୁଣ୍ଡ ପୁଣି ଥରେ କାମ କରିବା ଆରମ୍ଭ କରିଦେଲା। ଡାକ୍ତର ମୋତେ ପଚାରିଲେ, "ଆପଣ କଣ କଲେ?" ମୁଁ କହିଲି, "ମୁଁ ତ କେବଳ ହାତ ଯୋଡ଼ି ଭଗବାନଙ୍କ ଆଡ଼କୁ ଇସାରା କଲି। ମୁଁ ପ୍ରାର୍ଥନା କଲି ନିଜ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ।" ମୋ ଶାଶୁ ଏବଂ ନଣନ୍ଦ, ଯିଏ କବାଟରେ ଠିଆ ହୋଇଥିଲେ, ଏହି ଚମତ୍କାର ଦେଖି କଥା କହିପାରିଲେ ନାହିଁ। ଏହି ମୁହୂର୍ତ୍ତ ମୋ ପାଇଁ ଜୀବନର ସବୁଠାରୁ ବଡ଼ ଚମତ୍କାର ଥିଲା। ମୋ ପ୍ରାର୍ଥନା ସ୍ୱୀକାର ହୋଇସାରିଥିଲା। ମୋ ଧୈର୍ଯ୍ୟର ପରୀକ୍ଷା ଶେଷ ହୋଇଯାଇଥିଲା ଏବଂ ଉପରବାଲା ମୋତେ ମୋ ସ୍ୱାମୀଙ୍କୁ ଫେରାଇ ଦେଇଥିଲେ। ଡାକ୍ତର କହିଥିଲେ ଯେ ଏହା ତ ଏକ ଚମତ୍କାର। ଆପଣ ହିଁ ତାଙ୍କ ପାଖରେ ବସନ୍ତୁ। ଆପଣ ତାଙ୍କ ପାଇଁ ଶକ୍ତିର ରାସ୍ତା। ମୋ ସ୍ୱାମୀଙ୍କ ହୋସ୍ ଆସିବା ପରେ ପରବର୍ତ୍ତୀ କିଛି ଦିନ ମୋ ପାଇଁ ନୂଆ ଜୀବନ ସହିତ ଥିଲା, ଯଦିଓ ସେ ଏବେ ବି ଦୁର୍ବଳ ଥିଲେ। ଡାକ୍ତର କହିଥିଲେ ଯେ ଚମତ୍କାର ଭାବରେ ସେ ଠିକ୍ ହେଉଛନ୍ତି। ରେ ଆସି ସେ ସର୍ବପ୍ରଥମେ ମୋ ହାତ ଧରି ନେଇଥିଲେ। ଯେତେବେଳେ ମୁଁ ତାଙ୍କୁ ସେହି ସବୁ କାହାଣୀ ଶୁଣାଇଲି ଯେ ତାଙ୍କ କୋମାରେ ରହିବା ସମୟରେ ମୋ ସହିତ କଣ କଣ ହେଲା, କଣ କିଛି ତାଙ୍କ ପରିବାର ଲୋକେ ମୋ ସହିତ କଲେ ଏବଂ ତାଙ୍କ ଭାଇଙ୍କର ସେହି କାର୍ଯ୍ୟଗୁଡ଼ିକ ଯାହା ସେ ମୋ ସହିତ କରୁଥିଲେ, ଭାଉଜଙ୍କ ଅଭିଯୋଗ, ମାଙ୍କ ମୃତ୍ୟୁ ଏବଂ ଭାଇଙ୍କ ନିଷ୍ଠୁର ବ୍ୟବହାର, ତ ସେ ଏସବୁ ଶୁଣି ଚୁପ୍ ରହିଲେ। ତାଙ୍କ ଆଖିରେ ଓଦାପଣ ଆସିଗଲା। ମୋ ଶାଶୁ ଏବଂ ଜ୍ୟେଷ୍ଠ ହସ୍ପିଟାଲ ଆସିଲେ ତ ମୋ ସ୍ୱାମୀ ସେମାନଙ୍କୁ ଭିତରକୁ ଆସିବାକୁ ମନା କରିଦେଲେ। ସେ ନର୍ସଙ୍କୁ ଡାକି କହିଲେ ଯେ ମୁଁ ଏହି ଲୋକମାନଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହିଁ। ଏମାନେ ମୋ ସ୍ତ୍ରୀକୁ କଷ୍ଟ ଦେଉଥିଲେ। ସେ ମୋ ହାତ ଧରିଲେ ଏବଂ କହିବାକୁ ଲାଗିଲେ ଯେ ଏବେ ସବୁ ଠିକ୍ ହୋଇଯିବ। ଆମେ ଏଠାରୁ କେଉଁଠି ଦୂରରେ ଏକ ନୂଆ ଦୁନିଆ ବସାଇବା। ମୋତେ ତୁମ ବଳିଦାନର ପ୍ରତିଶୋଧ ଦେବାର ଅଛି। ମୋ ସ୍ୱାମୀଙ୍କ ଚିକିତ୍ସା ପୂରା ହେବା ପରେ ହସ୍ପିଟାଲରୁ ଛୁଟି ମିଳିବାରୁ ସେ ସିଧା ନିଜର ଜଣେ ବନ୍ଧୁଙ୍କ ଘରକୁ ଯିବାର ନିଷ୍ପତ୍ତି ନେଇଥିଲେ, ଯିଏକି ଅନ୍ୟ ସହରରେ ରହୁଥିଲେ। ସେହି ବନ୍ଧୁ ଅତୁଲଙ୍କ ସାହାଯ୍ୟରେ ସେ ତୁରନ୍ତ ସେହି ସହର ଛାଡ଼ିଦେଇଥିଲେ। ଅତୁଲ ଭଡ଼ାରେ ଏକ ଛୋଟ ଘର ଖୋଜି ଦେଇଥିଲେ, ବରଂ ନିଜ କମ୍ପାନୀରେ ବି ମୋ ସ୍ୱାମୀଙ୍କୁ ଭଲ ଚାକିରି ଦେଇ ଦେଇଥିଲେ। ଅତୁଲ କହିଲେ ଯେ ତୁମେ ବହୁତ ଦୁଃଖ ସହିଛ, ଏବେ ତୁମ ଖୁସିର ସମୟ ଆସିଗଲା। ଧୀରେ ଧୀରେ ଜୀବନ ଖୁସି ଆଡ଼କୁ ଫେରିବାକୁ ଲାଗିଥିଲା। ନୂଆ ସହର, ନୂଆ ଘର ଏବଂ ନୂଆ ଆଶା। ଆମେ ଏକ ନୂଆ ଢଙ୍ଗରେ ସବୁକିଛି ଆରମ୍ଭ କରିଦେଇଥିଲୁ। ମୋ ସ୍ୱାମୀ ସବୁ ସମ୍ପର୍କରୁ ନାତା ତୁଟାଇ ଦେଇଥିଲେ ଏବଂ ମୋ ସହିତ ଏକ ସାଧାରଣ ଜୀବନର ଆରମ୍ଭ କରିଦେଇଥିଲେ। ପ୍ରଥମ ମାସର ଦରମାରୁ ସେ ମୋ ପାଇଁ ଫୁଲ ଏବଂ ଛୋଟ ସୁନାର କାନଫୁଲ ନେଇ ଆସିଥିଲେ ଏବଂ କହିବାକୁ ଲାଗିଲେ ଯେ ମୁଁ ତୁମକୁ ସେ ସବୁକିଛି ଫେରାଇ ଦେବି ଯାହା ତୁମେ ହରାଇଥିଲ। ମୁଁ ତାଙ୍କ ହାତରୁ କାନଫୁଲ ନେଲି ଏବଂ କହିଲି ଯେ ମୋତେ ବସ୍ ଆପଣ ଫେରି ମିଳିଗଲେ, ଏହା ହିଁ ମୋ ପାଇଁ ସବୁକିଛି। ମୁଁ ବର୍ଷ ବର୍ଷର ଦୁଃଖ ଭୁଲି ନୂଆ ସ୍ୱପ୍ନ ଦେଖିବାକୁ ଲାଗିଲି। ଛୋଟ ଛୋଟ ଜିନିଷରେ ଖୁସି ଖୋଜିବାକୁ ଲାଗିଲି। ର ସ୍ମୃତି ଧୀରେ ଧୀରେ ଲିଭିବାକୁ ଲାଗିଥିଲା। ନୂଆ ସହରରେ ଆମ ଜୀବନ ଏକ ଶାନ୍ତିପୂର୍ଣ୍ଣ ରୂପ ନେଇଯାଇଥିଲା। ମୋ ସ୍ୱାମୀ ନିଜ ନୂଆ ଚାକିରିରେ ବହୁତ ପରିଶ୍ରମ କରୁଥିଲେ ଏବଂ ମୁଁ ଘର ସମ୍ଭାଳୁଥିଲି। ଆମେ ପ୍ରାୟତଃ ଛୋଟ ବାଲକୋନିରେ ବସି ଚା ପିଉଥିଲୁ ଏବଂ ନିଜ ଭବିଷ୍ୟତ ବିଷୟରେ କଥାବାର୍ତ୍ତା କରୁଥିଲୁ। ମୋ ସ୍ୱାମୀ ସବୁବେଳେ ମୋତେ ହସାଇବାକୁ ଚେଷ୍ଟା କରୁଥିଲେ ଏବଂ କହୁଥିଲେ ଯେ ଦେଖିଲ, ମୁଁ ତୁମକୁ କେତେ କଷ୍ଟ ସମୟରେ ଛାଡ଼ି ଦେଇଥିଲି, ତୁମେ ତଥାପି ମୋର ଅପେକ୍ଷା କଲ। ମୁଁ ତାଙ୍କୁ ଉତ୍ତର ଦେଉଥିଲି ଯେ ପ୍ରେମ କେବେ ବି ଅପେକ୍ଷା ଛାଡ଼େ ନାହିଁ। କିଛି ମାସ ପରେ ଉପରବାଲା ମୋତେ ମା ହେବାର ଖୁସି ଖବର ଦେଇଥିଲେ। ଏହି ଖବର ଆମ ପାଇଁ କୌଣସି ଦ୍ୱିତୀୟ ଚମତ୍କାରଠାରୁ କମ୍ ନଥିଲା। ମୁଁ ସର୍ବପ୍ରଥମେ ଜଣେ ନୂଆ ବନ୍ଧୁ ରଶ୍ମିଙ୍କୁ ଏହି କଥା କହିଲି, ଯିଏ ମୋ ପଡ଼ୋଶୀରେ ରହୁଥିଲେ। ମୋ ସ୍ୱାମୀ ଯେତେବେଳେ ସନ୍ଧ୍ୟାରେ ଘରକୁ ଆସିଲେ ତ ମୁଁ ତାଙ୍କ ସାମ୍ନାରେ ଫୁଲର ଏକ ବୋକେ ରଖିଦେଇଥିଲି ଏବଂ କହିଥିଲି ଯେ ଆପଣଙ୍କୁ ଏକ ବହୁତ ବଡ଼ ଖୁସି ଖବର ଦେବାର ଅଛି। ମୋ ସ୍ୱାମୀଙ୍କ ଆଖିରେ ଏକ ଏପରି ଆଲୋକ ଆସିଯାଇଥିଲା ଯାହା ମୁଁ ପୂର୍ବରୁ କେବେ ଦେଖିନଥିଲି। ସେ ତୁରନ୍ତ ହିଁ ନଇଁ ପଡ଼ିଲେ ଏବଂ ମୋତେ ମଥାରେ ସ୍ନେହ ଦେବାକୁ ଲାଗିଲେ ଏବଂ କହିବାକୁ ଲାଗିଲେ, ଏହା ଆମର ସବୁଠାରୁ ବଡ଼ ପୁରସ୍କାର। ଆମେ ଦୁହେଁ ହସିବାକୁ ଲାଗିଲୁ ଏବଂ ଆମେ ମିଶି ଆସୁଥିବା ଶିଶୁ ପାଇଁ ପ୍ରାର୍ଥନା କଲୁ। ମୋ ସ୍ୱାମୀ ଶିଶୁର ପ୍ରସ୍ତୁତି ପାଇଁ ଅଧିକ ପରିଶ୍ରମ ଆରମ୍ଭ କରିଦେଇଥିଲେ ଏବଂ ଏକ ପାର୍ଟ ଟାଇମ୍ ଚାକିରି ବି ଧରି ନେଇଥିଲେ। ମୋ ହୃଦୟରେ ଶାନ୍ତି ଆସିବାକୁ ଲାଗିଥିଲା ଯେ ବୋଧହୁଏ ଏବେ ଅନ୍ଧାର ଶେଷ ହୋଇଗଲା। ମୋ ଜୀବନରେ ସେହି ଦିନ ଫେରି ଆସିଥିଲା ଯାହାର ସ୍ୱପ୍ନ ମୁଁ ବାହାଘର ରାତିରେ ଦେଖିଥିଲି। କିନ୍ତୁ ଜୀବନର ପରୀକ୍ଷା ଏବେ ବି ବାକି ଥିଲା। ଯଦିଓ ମୁଁ ଭାବୁଥିଲି ଯେ ସବୁକିଛି ଶେଷ ହୋଇଗଲା, ମୋ ସ୍ୱାମୀ ନିଜ ପିଲାମାନଙ୍କର ଉନ୍ନତ ଭବିଷ୍ୟତ ପାଇଁ ସନ୍ଧ୍ୟାରେ କମ୍ପ୍ୟୁଟର କୋର୍ସ ମଧ୍ୟ ଆରମ୍ଭ କରିଦେଇଥିଲେ ଏବଂ ଆମେ ଦୁହେଁ ମିଶି ଏକ ଉଜ୍ଜ୍ୱଳ ଆଗାମୀ କାଲିର ପ୍ରସ୍ତୁତିରେ ବ୍ୟସ୍ତ ହୋଇଯାଇଥିଲୁ। ଜୀବନରେ ଏକ ନୂଆ ପ୍ରବାହ ଥିଲା ଏବଂ ଆମେ ଏହାର ମଜା ନେଉଥିଲୁ।
ମୁଁ ଗର୍ଭବତୀ ଥିଲି ଏବଂ ମୋ ପାଇଁ ଡାକ୍ତରଙ୍କ ପାଖକୁ ଯିବା ବହୁତ ଜରୁରୀ ଥିଲା। ଦିନେ ମୁଁ ମୋ ସ୍ୱାମୀଙ୍କ ସହିତ ଡାକ୍ତରଙ୍କ ପାଖକୁ ଗଲି, ଯିଏ ସହରର ଏକ ବଡ଼ ପ୍ରାଇଭେଟ ହସ୍ପିଟାଲରେ ଅଭ୍ୟାସ କରୁଥିଲେ। ଆମେ ସେଠାରେ ଆମର ନମ୍ବର ଆସିବାକୁ ଅପେକ୍ଷା କରୁଥିଲୁ ଯେ କରିଡରରେ ହଠାତ୍ ମୋତେ ଏକ ଜଣାଶୁଣା ଚେହେରା ନଜର ଆସିଲା। ମୋ ହୃଦୟର ଧଡ଼କନ ବଢ଼ିଗଲା। ଏହା ମୋର ଭାଉଜ ଥିଲେ। ସେଠାରେ ହଠାତ୍ ମୋ ଭାଉଜ ମୋ ସାମ୍ନାରେ ଆସିଗଲେ। ମାତ୍ର ଏହା ସେହି ଭାଉଜ ନଥିଲେ, ଯିଏ ହସି ହସି ମୋତେ ତାତ୍ସଲ୍ୟ କରୁଥିଲେ ଏବଂ ସବୁବେଳେ ସଜା ହୋଇଥିବା ଲୁଗାରେ ରହୁଥିଲେ। ଏହି ସମୟରେ ତାଙ୍କ ଅବସ୍ଥା ବହୁତ ଖରାପ ଥିଲା। ଲୁଗାପଟା ମଇଳା ଥିଲା, ଯେମିତି କେତେ ଦିନରୁ ବଦଳା ଯାଇନାହିଁ। ଚେହେରା କଳା ପଡ଼ିଯାଇଥିଲା ଏବଂ ଆଖି ତଳେ କଳା ଦାଗ ଥିଲା। ତାଙ୍କ ବାଳ ବିଛାଡ଼ି ହୋଇଥିଲା ଏବଂ ହାତରେ ଏକ ପୁରୁଣା ପ୍ଲାଷ୍ଟିକ ଥଳି ଥିଲା। ସେ କୌଣସି ନର୍ସ ସହିତ ଝଗଡ଼ା କରୁଥିଲେ ଏବଂ ବହୁତ ବେଢଙ୍ଗି ଦେଖାଯାଉଥିଲେ। ମୋତେ ଦେଖିବା ମାତ୍ରେ ସେ ଠିଆ ହୋଇଗଲେ। ତାଙ୍କ ଚେହେରାରେ ଏକ ଅଜବ ପ୍ରକାର ଡର ଆସିଗଲା। ସେ ମୋତେ ଚିହ୍ନି ପାରିଥିଲେ ଏବଂ ଜୋରରେ ମୋ ପାଦ ତଳେ ପଡ଼ିଗଲେ, ଯାହାଦ୍ୱାରା ତାଙ୍କ ଥଳି ତଳେ ବିଛାଡ଼ି ହୋଇଗଲା। ସେ କାନ୍ଦି କାନ୍ଦି କହିବାକୁ ଲାଗିଲେ ଯେ ମୋତେ କ୍ଷମା କରିଦିଅ, ମୋ ସହିତ ବହୁତ ଖରାପ ହୋଇଛି। ତୁମେ ଠିକ୍ କହୁଥିଲା। ମୁଁ ତୁମ ଉପରେ ମିଛ ଅଭିଯୋଗ ଲଗାଇଥିଲି। ତାଙ୍କ ହିକ୍କା ବନ୍ଦ ହୋଇଯାଇଥିଲା ଏବଂ ସେ ଜୋରରେ ନିଜ ମଥା ତଳେ ପିଟିବାକୁ ଲାଗିଥିଲେ। ମୋ ସ୍ୱାମୀ ମୋତେ ସମ୍ଭାଳିଲେ ଏବଂ ମୋ ଭାଉଜଙ୍କୁ ଉଠାଇବାକୁ ଚେଷ୍ଟା କଲେ। ସେ କାନ୍ଦି କାନ୍ଦି କହିଲେ ଯେ ଶାନ୍ତ, ତୁମ ବଡ଼ ଭାଇ ପାଗଳ ହୋଇଯାଇଛନ୍ତି। ସେ ଘରର ସବୁ ପଇସା ଜୁଆରେ ଉଡ଼ାଇ ଦେଇଛନ୍ତି ଏବଂ ତାପରେ ଭ୍ରମରେ ଆସି ଆମ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। ଏବେ ତାଙ୍କୁର ଏକ ଛୋଟ ରୁମରେ ଶିକୁଳିରେ ବାନ୍ଧି ଦିଆଯାଇଛି। ମୁହୂର୍ତ୍ତକ ପାଇଁ ମୋ ନିଶ୍ୱାସ ଅଟକି ଯାଇଥିଲା। ସେ ଆଗକୁ କହିଲେ ଯେ ଶାଶୁ ବି ବହୁତ ଅସୁସ୍ଥ ରହୁଛନ୍ତି ଏବଂ ତାଙ୍କୁ ପାରାଲାଇଜ୍ ହୋଇଯାଇଛି। ସେ ବି ବିଛଣାରେ ପଡ଼ି ରହିଛନ୍ତି। ସେମାନେ ସବୁ ନିଜ ଘର ଏବଂ ସମ୍ପତ୍ତିରୁ ହାତ ଧୋଇ ବସିଛନ୍ତି। ମୋତେ ସେହିଦିନ ମନେ ପଡ଼ିଲା, ଯେତେବେଳେ ସେ ମୋ ଉପରେ ଚରିତ୍ରହୀନ ହେବାର ମିଛ ଅଭିଯୋଗ ଲଗାଇଥିଲେ। ମୋ ସାମ୍ନାରେ ବିତିଯାଇଥିବା ସମୟର କଡ଼ାପଣ ଏକ ଫିଲ୍ମ ପରି ଘୂରିବାକୁ ଲାଗିଥିଲା। ମୋ ଜ୍ୟେଷ୍ଠଙ୍କ ଖରାପ କାର୍ଯ୍ୟ, ଭାଉଜଙ୍କ ଅଭିଯୋଗ, ଶାଶୁଙ୍କ ଅପମାନ, ମାଙ୍କ ମୃତ୍ୟୁ, ବାପଘରୁ ବେଘର ହେବା, ସବୁକିଛି ମୋତେ ମନେ ଅଛି। ମୋ ଆଖିରେ ଲୁହ ଆସିଯାଇଥିଲା, ଦୁଃଖର ନୁହେଁ ବରଂ ଶାନ୍ତିର। ମୁଁ ନିଜ ହୃଦୟକୁ ମଜବୁତ କରି ନେଇଥିଲି ଏବଂ ମୋ ଭାଉଜଙ୍କୁ କହିଲି ଯେ ଉଠ, ତୁମକୁ ତୁମରର ଅନୁଭବ ହୋଇଗଲା। ଉପରବାଲା ତୁମକୁ କ୍ଷମା କରିଦେଲେ। ମୁଁ ନିଜ ଆଖି ବନ୍ଦ କରି ନେଇଥିଲି। ମୋ ସ୍ୱାମୀ ମୋ କାନ୍ଧ ଉପରେ ହାତ ରଖିଲେ, ଯେ ମୋ ଆଡ଼କୁ ପ୍ରେମ ଏବଂ ଗର୍ବରେ ଦେଖୁଥିଲେ। ସେ କହିଲେ ଯେ ଦେଖନ୍ତୁ, ମୁଁ କହିଥିଲି ନା ଯେ ଉପରବାଲା ସବୁକିଛି ଠିକ୍ କରିଦେବେ। ତୁମକୁ ପ୍ରତିଶୋଧ ନେବାର ଆବଶ୍ୟକତା ନଥିଲା। ଏହା ହିଁ ଏହି ଲୋକମାନଙ୍କ କର୍ମର ଦଣ୍ଡ। ମୋ ସ୍ୱାମୀ ମୋ ଭାଉଜଙ୍କୁ କିଛି ପଇସା ଦେଲେ ଏବଂ କହିଲେ, ତୁମେ ନିଜ ସ୍ୱାମୀଙ୍କର ଭଲ ଯତ୍ନ ନେବା। ଉପରବାଲାଙ୍କ ତରଫରୁ ତୁମକୁ ଦଣ୍ଡ ମିଳିସାରିଛି। ଏବେ ତୁମେ ତାଙ୍କୁ ସମ୍ଭାଳ। ମୋ ହୃଦୟରେ ଶାନ୍ତି ଆସିଗଲା। ମୁଁ ଭାବିଲି ଯେ ବୋଧହୁଏ ଉପରବାଲା ମୋ ଧୈର୍ଯ୍ୟର ଫଳ ଦୁନିଆରେ ହିଁ ଦେଇଦେଲେ। ମୁଁ ଧୈର୍ଯ୍ୟ ରଖିଥିଲି। ମୁଁ ନୀରବ ରହିଥିଲି ଏବଂ ପ୍ରତିକୁ ନିଜ ଭଗବାନଙ୍କ ହାୱାଲେ କରିଦେଇଥିଲି। ଉପରବାଲା ମୋତେ ସବୁଠାରୁ ଦାମୀ ଜିନିଷ, ମୋ ସ୍ୱାମୀଙ୍କ ଜୀବନ, ମୋ ଇଜ୍ଜତ ଏବଂ ଆସୁଥିବା ଶିଶୁ ରୂପରେ ଶାନ୍ତି ଦେଇଥିଲେ। ମୁଁ ମୋ ସ୍ୱାମୀଙ୍କ ହାତ ଧରି ନେଇଥିଲି। ଆମେ ଦୁହେଁ ହସି ହସି ଡାକ୍ତରଙ୍କ କୋଠରୀ ଆଡ଼କୁ ଆଗେଇଲୁ। ସେହି ଦୁଃଖ ଓ ଅପମାନ, ସେହି ସବୁ କଷ୍ଟ ଏବେ କେବଳ ଗୋଟିଏ ପୁରୁଣା କାହାଣୀ ଥିଲା। ମୁଁ ମୋ ସ୍ୱାମୀଙ୍କୁ କହିଲି ଯେ ବର୍ତ୍ତମାନ ଆମ ରାସ୍ତା ସବୁବେଳେ ଆଲୋକ ଆଡ଼କୁ ଯିବ। ଏହା କେବଳ ଏକ ନୂଆ ଯାତ୍ରାର ଆରମ୍ଭ ନଥିଲା, ବରଂ ମୋର ବିଶ୍ୱାସକୁ ମଜବୁତ କରିବାର ଥିଲା ଯେ ଉପରବାଲା ସବୁବେଳେ ଧୈର୍ଯ୍ୟ ରଖୁଥିବା ଲୋକଙ୍କ ସାଥ ଦିଅନ୍ତି। ଯେମିତି ମୋର ଜେଠେଇ ଓ ତାଙ୍କ ପରିବାରର ପରିଣାମ ସାମ୍ନାକୁ ଆସିଲା, ମୁଁ ଏବଂ ମୋ ସ୍ୱାମୀ ଏହି କଥାକୁ ଆମ ଜୀବନର ଅଂଶ ହେବାକୁ ଦେଲୁ ନାହିଁ। ଆମେ ସବୁ ଧ୍ୟାନ ଆମର ଆଗାମୀ ଖୁସି ଉପରେ ଲଗାଇ ଦେଇଥିଲୁ। ଗର୍ଭଧାରଣର ଶେଷ ମାସଗୁଡ଼ିକ ବହୁତ ଶାନ୍ତିରେ ବିତୁଥିଲା। ମୋ ସ୍ୱାମୀ ତାଙ୍କର ପାର୍ଟ ଟାଇମ୍ ଚାକିରି ଛାଡ଼ି ଦେଇଥିଲେ, ଯାହାଫଳରେ ସେ ମୋ ସହିତ ଅଧିକ ସମୟ ବିତାଇ ପାରିବେ ଏବଂ ମୋ ହୃଦୟକୁ ଶାନ୍ତି ପହଞ୍ଚାଇ ପାରିବେ। ସେ କହିଲେ ଯେ ତୁମେ ମୋ ପାଇଁ ବହୁତ କଷ୍ଟ ସହିଛ, ଏବେ ଆରାମ କରିବା ତୁମର ଅଧିକାର। ଆମ ପଡ଼ୋଶୀ ରଶ୍ମି, ଯିଏ ମୋର ଜଣେ ବହୁତ ଭଲ ସାଙ୍ଗ ପ୍ରମାଣିତ ହୋଇଥିଲା, ସବୁବେଳେ ମୋ ସହିତ ରହୁଥିଲା ଏବଂ ଛୋଟମୋଟ କାମରେ ମୋତେ ସାହାଯ୍ୟ କରୁଥିଲା। ଅତୁଲ ଏବଂ ତାଙ୍କ ପତ୍ନୀ ମଧ୍ୟ ଆମର ବହୁତ ଯତ୍ନ ନେଉଥିଲେ। ପ୍ରଥମ ଥର ପାଇଁ ମୋତେ ଏପରି ଲାଗିଲା ଯେମିତି ମୋର ଏକ ପୂର୍ଣ୍ଣ ଏବଂ ଭଲ ପାଉଥିବା ପରିବାର ଅଛି। ସମୟ ପୂରା ହେଲା ତ ଡେଲିଭରି ପାଇଁ ମୋତେ ହସ୍ପିଟାଲ ନିଆଗଲା। ଦୁଃଖରେ ବିତୁଥିବା ସମୟରେ ମୋ ସ୍ୱାମୀ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ମୋଠାରୁ ଦୂର ହୋଇନଥିଲେ। ତାଙ୍କର ସାହସପୂର୍ଣ୍ଣ ପ୍ରେମ, ତାଙ୍କ ହାତର ମଜବୁତ ଗ୍ରିପ୍ ମୋ ପାଇଁ ଏକ ଢାଲ ପାଲଟି ଯାଇଥିଲା। ଆମ ଜୀବନରେ ଏକ ସୁନ୍ଦର ପୁଅ ଜନ୍ମ ନେଲା। ମୋ ସ୍ୱାମୀଙ୍କ ଆଖିରେ ପ୍ରଥମ ଥର ପାଇଁ ଲୁହ ଆସିଗଲା, କିନ୍ତୁ ତାହା ଖୁସିର ଲୁହ ଥିଲା। ସେ କହିଲେ ଯେ ତୁମେ ମୋତେ ଜଣେ ପୂର୍ଣ୍ଣ ମଣିଷ କରିଦେଲ।
ସେ ମୋ କାନରେ ଧୀରେ କହିଲେ ଯେ ଖୁସି ହୋଇଗଲ। ସେ ଆମ ପୁଅର ନାମ ସୁଧୀର ରଖିଥିଲେ। ସେ ଆମର ସବୁ ପରୀକ୍ଷା ପରେ ପୂରା ହେବାକୁ ଥିବା ଇଚ୍ଛା ଥିଲେ। ନୂଆ ସହରର ଛୋଟ ଭଡ଼ା ଘରେ ମୋ ପୁଅର ଆସିବା ଯୋଗୁଁ ପୂରା ଘରର ବାତାବରଣ ବଦଳି ଯାଇଥିଲା। ରାତିର ନିଦ କମି ଯାଇଥିଲା, ମାତ୍ର ପ୍ରତ୍ୟେକ ଆଖି ଖୋଲିବା ଉପରେ ଏକ ନୂଆ ଆଶା ଥିଲା। ମୋ ସ୍ୱାମୀ ଦିନସାରା କାମ କରୁଥିଲେ, ଥକିଯାଇ ଘରକୁ ଫେରୁଥିଲେ, କିନ୍ତୁ ପୁଅକୁ କୋଳକୁ ନେବା କ୍ଷଣି ତାଙ୍କର ସବୁ ଥକ୍କା ଦୂର ହୋଇଯାଉଥିଲା। ସେ ପୁଅକୁ ଛାତିରେ ଲଗାଉଥିଲେ ଏବଂ କହୁଥିଲେ ଯେ ତୁମେ ଜାଣିନାହୁଁ ତୁମେ କେତେ ପ୍ରେମ ଏବଂ ବଳିଦାନ ପରେ ଏହି ଦୁନିଆକୁ ଆସିଛ। ମୋ ପୁଅର ଛୋଟ ହସ ଆମ ଜୀବନର କାରଣ ପାଲଟି ଯାଇଥିଲା। ଆମର ନୂଆ ଏବଂ ସରଳ ଜୀବନ ବହୁତ ଶାନ୍ତିରେ ବିତୁଥିଲା, କିନ୍ତୁ ବିତିଯାଇଥିବା ସମୟର ସେହି ଛାଇ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନଥିଲା। ଦିନେ ଆମେ ଆମ ପୁଅ ପାଇଁ ଏକ ସ୍ପେଶାଲ ଖେଳଣା ଖୋଜିବାକୁ ସହରର ବଡ଼ ବଜାରକୁ ଚାଲିଯାଇଥିଲୁ। ଯେତେବେଳେ ଆମେ ଗୋଟିଏ ଗଳି ଦେଇ ଯାଉଥିଲୁ, ମୋତେ ରାସ୍ତାର ଅନ୍ୟପଟେ ମୋ ସ୍ୱାମୀଙ୍କ ଭଉଣୀଙ୍କ ପରି ଜଣେ ମହିଳା ନଜର ଆସିଲେ। ସେ ବହୁତ ଚିନ୍ତିତ ଅବସ୍ଥାରେ ଥିଲେ ଏବଂ ଗୋଟିଏ ଛୋଟ ଦୋକାନ ପାଖରେ ଠିଆ ହୋଇଥିଲେ, ଯେମିତି କୌଣସି ଜିନିଷକୁ ଅପେକ୍ଷା କରିଛନ୍ତି। ମୋ ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା। ମୋ ହାତରେ ଥିବା ପୁଅର ଖେଳଣାଟି ତଳେ ପଡ଼ିଗଲା। ମୋ ମୁହଁରେ ଡରର ଭାବ ଦେଖି ମୋ ସ୍ୱାମୀ ତୁରନ୍ତ ମୋ ହାତ ଧରିଲେ ଏବଂ କହିବାକୁ ଲାଗିଲେ, କଣ ହେଲା? ମୁଁ ଡରି ଡରି ସେହି ଦିଗକୁ ଇସାରା କଲି। ମୋ ସ୍ୱାମୀ ଏକ ନଜର ସେହି ମହିଳାଙ୍କୁ ଦେଖିଲେ, ଯିଏ ମୋର ନଣନ୍ଦ ଥିଲେ, ମାତ୍ର ଏବେ ସେ କୌଣସି ଭିକ ମାଗୁଥିବା ମହିଳାଙ୍କ ପରି ଲାଗୁଥିଲେ। ମୋ ସ୍ୱାମୀ ମୋତେ ତୁରନ୍ତ ଟାଣିଲେ ଏବଂ କହିଲେ ଯେ ଶୀଘ୍ର ଚାଲ, ଆମକୁ ଏହି ଦିଗକୁ ଯିବାକୁ ନାହିଁ। ସେହି ଲୋକମାନଙ୍କ ପାଇଁ ମୋ ହୃଦୟରେ କୌଣସି ସ୍ଥାନ ନାହିଁ। ଆମେ ଯେଉଁଠାରେ ଅଛୁ, ଆମେ ସେଠାକୁ ଯାଉ। ଆମେ ଶୀଘ୍ର ସେଠାରୁ ବାହାରିଗଲୁ। ଏହି ଘଟଣା ମୋତେ ମନେ ପକାଇ ଦେଇଥିଲା ଯେ ମୋର ବିତିଯାଇଥିବା ସମୟ ଏକ ଭୂତ ପରି, ଯାହା ଯେକୌଣସି ସମୟରେ ପ୍ରକଟ ହୋଇପାରେ। ମୋତେ କିଛି ସମୟ ପାଇଁ ବହୁତ ଅସ୍ଥିରତା ଅନୁଭବ ହୋଇଥିଲା। ମୁଁ ରାତିରେ ମୋ ସ୍ୱାମୀଙ୍କୁ କହିଲି ଯେ ଏସବୁ ସତରେ କେବେ ଶେଷ ହେବ କି ନାହିଁ? ମୋ ସ୍ୱାମୀ ପୁଅକୁ ଛାତିରେ ଲଗାଇଲେ ଏବଂ କହିବାକୁ ଲାଗିଲେ ଯେ ସବୁକିଛି ଶେଷ ହୋଇସାରିଛି। ଆମେ ସେହି ଲୋକମାନଙ୍କ ପାଇଁ ମରିସାରିଛୁ। ଏବେ ଆମର ଦୁନିଆ ଆମ ପୁଅ ଏବଂ ଆମେ ଏହି ଦୁନିଆରେ ସେମାନଙ୍କୁ ପ୍ରବେଶ କରିବାକୁ ଦେବୁ ନାହିଁ। ଆମକୁ ମଜବୁତ ରହିବାକୁ ହେବ। ମୋ ସ୍ୱାମୀଙ୍କର ଏହି କଥା ଏବଂ ତାଙ୍କର ମଜବୁତି ମୋ ହୃଦୟରେ ପୁଣି ଥରେ ଶାନ୍ତି ଭରି ଦେଇଥିଲା। ସେ ପୁଅକୁ ଲୋରି ଶୁଣାଇଲେ ଏବଂ ଆମେ ସମସ୍ତେ ଏକ ନୂଆ ଭରସା ସହିତ ଶୋଇଗଲୁ। ସମୟ ନିଜ ଗତିରେ ବିତୁଥିଲା। 5 ବର୍ଷ ବିତିଗଲାଣି ଏବଂ ଆମ ପୁଅ ଏବେ ଜଣେ ବୁଦ୍ଧିମାନ ଏବଂ ଦୁଷ୍ଟ ପିଲା ହୋଇସାରିଛି, ଯାହାର କଥା ଓ ହସରେ ଆମର ଛୋଟ ଘର ଗୁଞ୍ଜରିତ ହେଉଥିଲା। ମୋ ସ୍ୱାମୀ ନିଜର କଠୋର ପରିଶ୍ରମ ଏବଂ ଯୋଗ୍ୟତାରେ ନିଜ କମ୍ପାନୀରେ ଏକ ଅଲଗା ପଦ ହାସଲ କରିନେଇଥିଲେ। ମାତ୍ର ତାଙ୍କର ସ୍ୱପ୍ନ ସବୁବେଳେ ନିଜ କାମ ଆରମ୍ଭ କରିବାର ଥିଲା। ନିଜ ବନ୍ଧୁ ଅତୁଲଙ୍କ ସହିତ ମିଶି ସେ ଫିଲହାଲ ଏକ ଛୋଟ IT consultancy firm ଆରମ୍ଭ କରିଥିଲେ। ତାଙ୍କ କାମରେ ବଡ଼ ପରିଶ୍ରମ ଥିଲା। ପ୍ରାୟତଃ ମୋ ସ୍ୱାମୀ ଡେରି ରାତି ପର୍ଯ୍ୟନ୍ତ କାମ କରୁଥିଲେ, କିନ୍ତୁ ଏଥର ଫରକ ଏହା ଥିଲା ଯେ ଏହି ପରିଶ୍ରମ ଅନ୍ୟ କାହା ପାଇଁ ନୁହେଁ, ବରଂ ଆମର ନିଜ ଭବିଷ୍ୟତ ପାଇଁ ଥିଲା। ମୋ ସ୍ୱାମୀଙ୍କ କମ୍ପାନୀ ଶୀଘ୍ର ଉନ୍ନତି କରୁଥିଲା। ଗୋଟିଏ ବର୍ଷ ଭିତରେ ହିଁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଏବେ ଭଡ଼ାଘରୁ ବାହାରି ନିଜର ଏକ ଛୋଟ ଘର କିଣାଯାଉ। ଆମ ଜୀବନର ସବୁଠାରୁ ବଡ଼ ଖୁସିର ଦିନ ସେହି ଦିନ ଥିଲା, ଯେତେବେଳେ ମୋ ସ୍ୱାମୀ ନିଜ ନାମର ଫଳକ ଘରର କବାଟରେ ଲଗାଇଥିଲେ। ସେ ମୋ ଜୀବନର ଦ୍ୱିତୀୟ ସବୁଠାରୁ ବଡ଼ ଖୁସିର ଦିନ ଥିଲା। ମୋ ସ୍ୱାମୀ ଚାବି ମୋ ହାତରେ ରଖିଦେଇଥିଲେ ଏବଂ କହିବାକୁ ଲାଗିଲେ ଯେ ଏହା ତୁମର ଧୈର୍ଯ୍ୟର ଘର। ଏହାକୁ ତୁମେ ନିଜ ଇଚ୍ଛାରେ ସଜାଇ ପାରିବ। ଏହି ଘର ଛୋଟ ଥିଲା, କିନ୍ତୁ ଏଥିରେ ପ୍ରେମ ଏବଂ ଶାନ୍ତିର ଏକ ବହୁତ ବଡ଼ ସାମ୍ରାଜ୍ୟ ଆବାଦ ଥିଲା। ମୁଁ ମଧ୍ୟ ଏବେ ହୁନରକୁ ବ୍ୟବହାର କରିବାର ନିଷ୍ପତ୍ତି ନେଲି। ମୁଁ ମୋ ପଡ଼ୋଶୀରେ ଘରେ ହିଁ ହ୍ୟାଣ୍ଡିକ୍ରାଫ୍ଟସ୍ ଏବଂ ହୋମମେଡ୍ ଖାଦ୍ୟର ଏକ ଛୋଟ ବ୍ୟବସାୟ ଆରମ୍ଭ କରିଥିଲି। ପ୍ରାରମ୍ଭରେ କେବଳ ରଶ୍ମି ଏବଂ ତାଙ୍କର କିଛି ସାଙ୍ଗ ମୋର ଗ୍ରାହକ ଥିଲେ, କିନ୍ତୁ ମୋର ପରିଶ୍ରମ ଏବଂ ଖାଦ୍ୟର ସ୍ୱାଦ ଶୀଘ୍ର ସାରା ଅଞ୍ଚଳରେ ମୋତେ ପ୍ରସିଦ୍ଧ କରିଦେଲା। ଏହି ଛୋଟ କାର୍ଯ୍ୟ କେବଳ ମୋତେ ଆର୍ଥିକ ଦିଗରୁ ମଜବୁତ କରୁନଥିଲା, ବରଂ ମୋତେ ଏକ ନୂଆ ପରିଚୟ ମଧ୍ୟ ଦେଉଥିଲା। ମୁଁ କେବଳ କାହାର ପତ୍ନୀ କିମ୍ବା ମା ନଥିଲି, ବରଂ ଜଣେ ସଫଳ ବ୍ୟବସାୟୀ ମହିଳା ହୋଇସାରିଥିଲି। ମୋର ସ୍ୱାମୀ ସବୁବେଳେ ମୋ କାମର ପ୍ରଶଂସା କରୁଥିଲେ ଏବଂ ମୋର ପ୍ରତ୍ୟେକ ଅର୍ଡରକୁ ସମୟରେ ପହଞ୍ଚାଇବାରେ ମୋତେ ସାହାଯ୍ୟ କରୁଥିଲେ। ଜୀବନରେ ଶାନ୍ତି ଏବଂ ସଫଳତା ଆସିବା ପରେ ଆମେ ଦୁହେଁ ମିଶି ଅତୀତର ଦୁଃଖକୁ ଭୁଲିଯିବାର ନିଷ୍ପତ୍ତି ନେଇଥିଲୁ। ଆମେ ପରସ୍ପରକୁ ପ୍ରତିଜ୍ଞା କରିଥିଲୁ ଯେ ଆମେ ନିଜ ଦୁଃଖକୁ ନିଜ ଭିତରେ ଚାପି ରଖିବା ନାହିଁ। ଆମେ ପ୍ରାୟତଃ ସନ୍ଧ୍ୟାରେ ଆମ ପୁଅ ଶୋଇଯିବା ପରେ ବସୁଥିଲୁ ଏବଂ ମୋ ସ୍ୱାମୀଙ୍କ କୋମାର ସମୟ ବିଷୟରେ କଥା ହେଉଥିଲୁ। ମୋ ସ୍ୱାମୀ ମୋତେ ପ୍ରାୟତଃ ପଚାରୁଥିଲେ ଯେ ଯେତେବେଳେ ତୁମେ କବାଟରେ କୁଣ୍ଡି ଲଗାଉଥିଲ, ସେତେବେଳେ ତୁମେ କଣ ଭାବୁଥିଲ ଏବଂ ଯେତେବେଳେ ଭାଇ ତୁମକୁ ବାହାରକୁ ବାହାର କରିଥିଲେ, ତୁମକୁ କିପରି ଲାଗିଲା?
ସେ ପ୍ରତ୍ୟେକ ଦୁଃଖକୁ ନିଜ ମୁହଁରେ ଆଣି ତାକୁ ହାଲୁକା କରିବାକୁ ଚାହୁଁଥିଲେ। ତାଙ୍କର ଏହି ମୁକ୍ତ ଭାବନା ଆମ ସମ୍ପର୍କକୁ ଆହୁରି ମଜବୁତ କରିଦେଇଥିଲା। ମୁଁ ଅନୁଭବ କରିଥିଲି ଯେ ଏହି ମାନସିକ ପରୀକ୍ଷା ଆମକୁ ଭାଙ୍ଗିବା ପରିବର୍ତ୍ତେ ପରସ୍ପର ସହ ଯୋଡ଼ି ଦେଇଛି ଏବଂ ବର୍ତ୍ତମାନ ଆମର ପ୍ରେମ ଯେକୌଣସି ଚ୍ୟାଲେଞ୍ଜର ମୁକାବିଲା କରିପାରିବ। ଅତୁଲ ଏବଂ ତାଙ୍କ ପରିବାର ଆମ ନୂଆ ପରିବାରର ଅଂଶ ହୋଇସାରିଥିଲେ ଏବଂ ଆମେ ସେମାନଙ୍କୁ କେବେ ଏହି କଥାର ଅନୁଭବ ହେବାକୁ ଦେଇନଥିଲୁ ଯେ ଆମେ ସେମାନଙ୍କ ଉପରେ ବୋଝ। 5 ବର୍ଷର ଅସୀମ ପ୍ରେମ ପରେ ଆମର ବ୍ୟବସାୟ ବହୁତ ଭଲ ଭାବରେ ସ୍ଥାପିତ ହୋଇସାରିଥିଲା। ମୋ ସ୍ୱାମୀଙ୍କ କମ୍ପାନୀ, ଯାହା ଏବେ ଏକ ବଡ଼ କମ୍ପାନୀ ହୋଇସାରିଥିଲା, ସହରର ବ୍ୟବସାୟୀମାନଙ୍କ ମଧ୍ୟରେ ତାଙ୍କ ନାମ ସାମିଲ ହେବାକୁ ଲାଗିଥିଲା। ଅତୁଲ କମ୍ପାନୀର ପ୍ରମୋସନ ପାଇଁ ମୋ ସ୍ୱାମୀଙ୍କ ଫଟୋ ସହିତ ଏକ ଖବରକାଗଜରେ ଏକ ଛୋଟ ପ୍ରବନ୍ଧ ମଧ୍ୟ ସାମିଲ କରାଇଥିଲେ। ଆମେ ଖୁସି ଥିଲୁ, କିନ୍ତୁ ଠିକ୍ ସେହି ସମୟରେ ବିତି ଯାଇଥିବା ସମୟ ପୁଣି ଥରେ ଦସ୍ତକ ଦେଇଥିଲା। ଦିନେ ସକାଳେ, ଯେତେବେଳେ ମୋ ସ୍ୱାମୀ ଅଫିସ ଯାଇସାରିଥିଲେ, ଘରର ଘଣ୍ଟି ବାଜିଲା। ମୁଁ କବାଟ ଖୋଲିଲି ତ ସାମ୍ନାରେ ମୋ ଭାଇ ଠିଆ ହୋଇଥିଲେ। ତାଙ୍କ ମୁହଁରେ ଥକ୍କା, ଲଜ୍ଜା ଏବଂ ସବୁଠାରୁ ବଡ଼ କଥା ହେଲା ମଜବୁରିର ଚିହ୍ନ ଦେଖାଯାଉଥିଲା। ସେ ପୁରୁଣା ମଇଳା ପୋଷାକରେ ଥିଲେ ଏବଂ ବିଶୃଙ୍ଖଳିତ ଲାଗୁଥିଲେ। ସେ ମୋତେ ଦେଖିଲେ ଏବଂ ଆଖିରେ ଲୁହ ଆସିଗଲା। ସେ କହିଲେ ଯେ, ଭଉଣୀ, ତୁମେ ଏଠାରେ? ମୁଁ ତୁମକୁ କେବେଠାରୁ ଖୋଜୁଛି। ସେ ଜୋରରେ ଭିତରକୁ ଆସିବାକୁ ଚେଷ୍ଟା କଲେ, ମାତ୍ର ମୁଁ କବାଟ ଉପରେ ହାତ ରଖି ତାଙ୍କୁ ଅଟକାଇ ଦେଲି। ମୋ ହୃଦୟରେ ଏକ ଜୋରଦାର କଷ୍ଟ ଅନୁଭବ ହେଲା। ଏହି ସେହି ଲୋକ ଥିଲେ ଯିଏ ମୋତେ ବର୍ଷାର ରାତିରେ ଘରୁ ବାହାର କରିଦେଇଥିଲେ। ମୁଁ କହିଲି, ତୁମେ କାହିଁକି ଆସିଛ ଏଠାକୁ? ମୋ ସ୍ୱରରେ ଗଭୀର ଥଣ୍ଡାପଣ ଥିଲା। ସେ କହିଲେ ଯେ, ମୁଁ ତୁମ ପାଖରେ କ୍ଷମା ମାଗିବାକୁ ଆସିଛି। ତୁମର ଭାଉଜ ମୋତେ କହିଲେ ଯେ ତୁମେ ଭୁଲ ନଥିଲ ଏବଂ ସେ ତୁମକୁ ଅପମାନିତ କରି ଭୁଲ କରିଥିଲେ। ସେ ବର୍ତ୍ତମାନ ନିଜେ ବହୁତ ଚିନ୍ତିତ ଅଛନ୍ତି। ସେ ଭୂମି ଆଡ଼କୁ ଚାହିଁ କହିବାକୁ ଲାଗିଲେ। ତାଙ୍କ ସ୍ୱରରେ ସତ୍ୟତା ଥିଲା, ମାତ୍ର ତାଙ୍କ ନିୟତରେ କେଉଁଠି ନା କେଉଁଠି ସ୍ୱାର୍ଥର ଝଲକ ଥିଲା। ତାଙ୍କର କୁହାଯାଇଥିବା ଶବ୍ଦ ମୋତେ ମନେ ପଡୁଥିଲା। ମୁଁ କହିଲି, ତୁମ ପାଇଁ ମୋ ମା ମରିଗଲେ ଏବଂ ତୁମେ ମୋତେ ବଦନାମ କରି ରାସ୍ତାରେ ଛାଡ଼ି ଦେଇଥିଲ। ମୋ ଆଖିରେ ମଧ୍ୟ ଲୁହ ଆସିଗଲା। ମୁଁ କହିଲି, ଭାଇ, ତୁମର ଏହି ଭୁଲ ନିଷ୍ପତ୍ତି ମୋର ଆଶ୍ରୟ ଛଡ଼ାଇ ନେଇଥିଲା। ତୁମେ ମୋତେ ସେହି ଲୋକର ହାତରେ ଟେକି ଦେଇଥିଲ, ଯିଏ ମୋ ଇଜ୍ଜତ ଉପରେ ହାତ ଦେବାକୁ ଚାହୁଁଥିଲା। ଠିକ୍ ସେହି ସମୟରେ ମୋ ସ୍ୱାମୀ ଫେରିଆସିଲେ। ବୋଧହୁଏ ସେ କିଛି ଭୁଲି ଯାଇଥିଲେ। ସେ ଆଗକୁ ବଢ଼ି ମୋର ବାହୁ ଧରିଲେ ଏବଂ ଭାଇଙ୍କୁ କହିଲେ ଯେ, ତୁମେ ଏଠାରେ କଣ କରୁଛ? ତୁମକୁ କିଏ ଅନୁମତି ଦେଲା ଆମ ଜୀବନକୁ ଫେରି ଆସିବାକୁ? ଭାଇ ହାତ ଯୋଡ଼ି ଅନୁରୋଧ କଲେ ଯେ, ଭଉଣୀ, ମୋତେ କ୍ଷମା କରିଦିଅ ଏବଂ ସୁଶାନ୍ତ, ତୁମେ ମଧ୍ୟ ମୋତେ କ୍ଷମା କରିଦିଅ। ଦୟାକରି ମୋତେ ଗୋଟିଏ ସୁଯୋଗ ଦିଅ। ମୁଁ ଶୁଣିଛି ଯେ ତୁମର କାମ ବହୁତ ଭଲ ଚାଲିଛି। ମୁଁ ବେକାର, ମୋତେ ସାହାଯ୍ୟ କର। ଏଠାରେ ମୋ କାହାଣୀ ଏକ ମୋଡ଼ରେ ପହଞ୍ଚି ଯାଇଥିଲା। ମୁଁ ମୋ ସ୍ୱାମୀଙ୍କ ହାତ ଧରିଲି ଏବଂ ଏକ ଗଭୀର ନିଶ୍ୱାସ ନେଲି। ମୁଁ କହିଲି, ଦେଖ ଭାଇ, ମୁଁ ତୁମକୁ ସେହି ସବୁ କଥା ପାଇଁ କ୍ଷମା କରୁଛି ଯାହା ତୁମେ ମୋ ସହିତ କରିଛ, କାରଣ ତୁମେ ମୋ ମାଙ୍କ ପୁଅ। କିନ୍ତୁ ତୁମେ ମୋ ଜୀବନ ନୁହେଁ, ମୋ ମାଙ୍କୁ ମଧ୍ୟ ଛଡ଼ାଇ ନେଇଥିଲ ଏବଂ ଏହି କଷ୍ଟକୁ ମୁଁ କେବେ ଭୁଲି ପାରିବି ନାହିଁ। ମୁଁ ସ୍ପଷ୍ଟ ଭାବରେ କହିଦେଲି ଯେ ମୋର ଏବଂ ମୋ ସ୍ୱାମୀଙ୍କର ତୁମ ଜୀବନରେ ଏବେ କୌଣସି ଭୂମିକା ବାକି ନାହିଁ। ଆମେ ଏତେ କଷ୍ଟରେ ଏହି ଜୀବନ ଗଢ଼ିଛୁ। ଏଠାରେ କୌଣସି ଘୃଣା, କୌଣସି ବିଷ ନାହିଁ ଏବଂ ମୁଁ ବର୍ତ୍ତମାନ ତୁମକୁ ଏହି ଶାନ୍ତିକୁ ନଷ୍ଟ କରିବାକୁ ଦେବି ନାହିଁ। ମୋ ସ୍ୱାମୀ ପକେଟରୁ କିଛି ଟଙ୍କା ବାହାର କରି ଭାଇଙ୍କ ଆଡ଼କୁ ବଢ଼ାଇ ଦେଲେ। କହିଲେ ଯେ, ଏହା ରଖିନିଅ। ଏହା ଥରେ ସାହାଯ୍ୟ ଏବଂ ଏହା କେବଳ ସେଥିପାଇଁ ଯେ ତୁମେ ମୋ ପତ୍ନୀଙ୍କ ଭାଇ ଏବଂ ବର୍ତ୍ତମାନ ଯାଅ ଏବଂ କେବେ ଫେରିବ ନାହିଁ। ଆମେ ତୁମ ପାଇଁ ସବୁବେଳେ ପ୍ରାର୍ଥନା କରିବୁ ଯେ ତୁମକୁ କୌଣସି ଅନ୍ୟ ଭଲ ରାସ୍ତା ମିଳିଯାଉ। ଭାଇଙ୍କ ଆଖିରେ ଲଜ୍ଜା ଥିଲା, ମାତ୍ର ସେ କୌଣସି ସଫେଇ ଦେଇପାରିଲେ ନାହିଁ। ସେ ଟଙ୍କା ନେଇ କିଛି ନ କହି ଚାଲିଗଲେ। ମୁଁ କବାଟ ବନ୍ଦ କରିଦେଲି ଏବଂ ମୁଁ ମୋ ସ୍ୱାମୀଙ୍କ କୋଳରେ ଲାଗି କାନ୍ଦି ପକାଇଲି। ଏହି ନିଷ୍ପତ୍ତି ବହୁତ କଷ୍ଟକର ଥିଲା, ମାତ୍ର ଆବଶ୍ୟକ ଥିଲା। ଏହା ମୋ ଧୈର୍ଯ୍ୟର ଶେଷ ପୁରସ୍କାର ଥିଲା, ଯେଉଁଠାରେ ମୁଁ ପ୍ରତିଶୋଧ ନେବା ପରିବର୍ତ୍ତେ ଶାନ୍ତିକୁ ବାଛିଥିଲି। ସେହି ଦିନ ପରେ ଆମେ କେବେ ପଛକୁ ଫେରି ଚାହିଁ ନଥିଲୁ। ଆମ ପୁଅ ଏବଂ ଆମ ପ୍ରେମ ହିଁ ଆମର ସବୁଠାରୁ ବଡ଼ ସାହସ ଥିଲା। ଆମେ ଆମ ପୁଅକୁ ଉପରବାଲାଙ୍କ ହାତରେ ସମର୍ପଣ କରିଦେଇଥିଲୁ ଏବଂ ନିଜ ରାସ୍ତାରେ ଆଲୋକ ସହିତ ଆଗକୁ ବଢ଼ିଗଲୁ। ଦୋସ୍ତ, ଆଶା କରୁଛି ଆପଣମାନଙ୍କୁ ଆମ କାହାଣୀ ପସନ୍ଦ ଆସିଥିବ। କାହାଣୀ ପସନ୍ଦ ଆସିଥିଲେ ଭିଡିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କୁ ମିଳିବ।